ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସୌର ଶୀତଳ କକ୍ଷରେ ଫସଲ ସାଇତିବେ ଚାଷୀ। ଫସଲ ସଂରକ୍ଷଣ ଅଭାବରୁ ହେଉଥିବା ଅଭାବୀ ବିକ୍ରିରେ ଏଣିକି ରୋକ ଲାଗିବ। ଚାଷୀଙ୍କ ଫସଲ ସାଇତିବା ପାଇଁ ପ୍ରତି ପଞ୍ଚାୟତରେ ସୋଲାର କୋଲ୍ଡ ରୁମ୍ ବା ସୌର ଶୀତଳ କକ୍ଷ ତିଆରି କରାଯିବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 1000 ପଞ୍ଚାୟତରେ ଏହି କୋଲ୍ଡ ରୁମ୍ ତିଆରି କରାଯିବାକୁ ଯୋଜନା କରାଯାଇଛି। ପ୍ରତି ୟୁନିଟ୍ ପାଇଁ ଖର୍ଚ୍ଚ କରାଯିବ ଏଥିପାଇଁ 15 ଲକ୍ଷ ଟଙ୍କା। 5T କାର୍ଯ୍ୟକ୍ରମ ଅଧୀନରେ ଏହାକୁ ତିଆରି କରାଯିବ। ପନିପରିବା ହେଉ କି ଫଳ, ସଂରକ୍ଷଣ ସୁବିଧା ନଥିବାରୁ ଚାଷୀମାନେ ସମସ୍ୟାରେ ପଡ଼ୁଛନ୍ତି। ସେମାନଙ୍କ ଉତ୍ପାଦିତ ସାମଗ୍ରୀ ନଷ୍ଟ ହୋଇଯାଉଛି। ସଂରକ୍ଷଣ ସୁବିଧା ନଥିବାରୁ ସେମାନେ ଅଭାବୀ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଉତ୍ପାଦିତ ଫସଲକୁ ସଂରକ୍ଷିତ କରି ରଖିବା ପାଇଁ ଚାଷୀଙ୍କ ଆଖପାଖରେ କୌଣସି ଶୀତଳ ଭଣ୍ଡାର ବର୍ତ୍ତମାନ ସମୟରେ ନାହିଁ। ଚାଷୀଙ୍କର ଏହି ବଡ଼ ସମସ୍ୟାକୁ ଦୂର କରିବାକୁ ସରକାର ଏଭଳି ଏକ ମେଗା ପ୍ଲାନ୍ ହାତକୁ ନେଇଛନ୍ତି। ଏବେ ନଜର ପକାଇବା ଏଇ ମେଗା ପ୍ଲାନ୍ ପାଇଁ ଅର୍ଥ ସବୁ କେଉଁଠୁ ଆସିବ। ଜାତୀୟ ଉଦ୍ୟାନ କୃଷି mission O Post Harvest Management and Marketing Support for Post Harvest Management in Horticulture ଯୋଜନାରୁ ଏହି ଅର୍ଥ ଖର୍ଚ୍ଚ କରାଯିବ। ପ୍ରକଳ୍ପ ଖର୍ଚ୍ଚର 35% ଜାତୀୟ ଉଦ୍ୟାନ କୃଷି ମିଶନରୁ ମିଳିବ ଏବଂ ଯଦି ଆଦିବାସୀ ଅଞ୍ଚଳରେ ଏହିସବୁ କୋଲ୍ଡ ଷ୍ଟୋରେଜ୍ କରାଯିବ, ଏଥିପାଇଁ ଉଦ୍ୟାନ କୃଷି ମିଶନରୁ ଏହିସବୁ ପ୍ରକଳ୍ପ ପାଇଁ 50% ପର୍ଯ୍ୟନ୍ତ ଅର୍ଥ ମଞ୍ଜୁର କରାଯିବ ଏବଂ ବାକି ଯେତିକି ଅର୍ଥର ଆବଶ୍ୟକତା ପଡ଼ିବ ବା ବଳକା ପାଣ୍ଠି ଗ୍ରାମ ପଞ୍ଚାୟତର ବିକାଶ ଅନୁଦାନ ବା କଣ୍ଟିଜେନ୍ସି ଫଣ୍ଡରୁ ଖର୍ଚ୍ଚ କରାଯିବ। ତେଣୁ ପ୍ରତି ୟୁନିଟ୍ ପାଇଁ 15 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା କରିଛନ୍ତି ସରକାର। ତେଣୁ ନିଶ୍ଚୟ ଭାବରେ ଆଶା କରାଯିବ ଏଭଳି ଭାବରେ ଯେଉଁ ସୌର ଶୀତଳ କକ୍ଷ ନେଇ ସରକାର ଯୋଜନା କରିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଚାଷୀମାନଙ୍କ ପାଇଁ ଗୋଟିଏ ବଡ଼ ସୁବିଧା ଯୋଗାଇ ଦେବ। ଏହାକୁ ନେଇ ଆଜି ଆମେ ନଜର ପକାଇବା ବାସ୍ତବରେ ଯେଉଁ ଜିଲ୍ଲାମାନଙ୍କରେ ଅଧିକ ଉତ୍ପାଦନ ହେଉଛି ଏବଂ ଅଭାବୀ ବିକ୍ରିର ସାମ୍ନା କରୁଥିବା ଚାଷୀମାନେ, ସେସବୁ ଜିଲ୍ଲାମାନଙ୍କର ସ୍ଥିତି କ'ଣ ଏବଂ କୃଷକ ସଂଗଠନ ଏହାକୁ କେତେ ଦୂର ସ୍ୱାଗତ କରୁଛନ୍ତି, ଏସବୁକୁ ନେଇ ଆଜି ଆମେ ନଜର ପକାଇବା ସ୍ୱତନ୍ତ୍ର ଭାବରେ ଆମର ଟୁଡେଜ୍ ବିଗ୍ ନ୍ୟୁଜ୍ରେ। ସୌର ଶୀତଳ କକ୍ଷରେ ଫସଲ ସାଇତିବେ ଚାଷୀ।
ସୌର ଶୀତଳ କକ୍ଷରେ ଫସଲ ସାଇତିବେ ଚାଷୀ। ଏଣିକି ଚାଷୀଙ୍କ ଉତ୍ପାଦିତ ଫସଲ ଆଉ ନଷ୍ଟ ହେବନି। ଫସଲ ସଂରକ୍ଷଣ ଅଭାବରୁ ହେଉଥିବା ଅଭାବୀ ବିକ୍ରିରେ ରୋକ ଲାଗିବ। ଚାଷୀଙ୍କ ଫସଲ ସାଇତିବା ପାଇଁ ପ୍ରତି ପଞ୍ଚାୟତରେ ସୋଲାର କୋଲ୍ଡ ରୁମ୍ ବା ସୌର ଶୀତଳ କକ୍ଷ ତିଆରି କରାଯିବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 1000 ପଞ୍ଚାୟତରେ ଏହି କୋଲ୍ଡ ରୁମ୍ ତିଆରି ପାଇଁ ଯୋଜନା ହୋଇଛି। 5T କାର୍ଯ୍ୟକ୍ରମ ଅଧୀନରେ ଏହାକୁ ତିଆରି କରାଯିବ। ପନିପରିବା ହେଉ କି ଫଳ, ସଂରକ୍ଷଣ ସୁବିଧା ନଥିବାରୁ ଚାଷୀମାନେ ସମସ୍ୟାରେ ପଡୁଛନ୍ତି। ସେମାନଙ୍କ ଉତ୍ପାଦିତ ସାମଗ୍ରୀ ନଷ୍ଟ ହେଉଛି। ସଂରକ୍ଷଣ ସୁବିଧା ନଥିବାରୁ ସେମାନେ ଅଭାବୀ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଅନେକ ସମୟରେ ଚାଷୀମାନେ ଶାଗ ମାଛ ଦରରେ ନିଜ ଫସଲ ବିକ୍ରି କରୁଥିବା ନଜିର ରହିଛି। ଉତ୍ପାଦିତ ଫସଲକୁ ସଂରକ୍ଷଣ କରି ରଖିବା ପାଇଁ ଆଖପାଖରେ ଶୀତଳ ଭଣ୍ଡାର ନାହିଁ। ଅଧିକ ଫସଲ ଉତ୍ପାଦନ ସମୟରେ ଖୁବ୍ କମ୍ ମୂଲ୍ୟରେ ଫସଲ ବିକୁଛନ୍ତି। ଚାଷୀଙ୍କ ଏହି ବଡ଼ ସମସ୍ୟାକୁ ଦୂର କରିବାକୁ ସରକାର ମେଗା ପ୍ଲାନ୍ କରିଛନ୍ତି। ପଞ୍ଚାୟତ ସ୍ତରରେ ସୌର ଶୀତଳ କକ୍ଷ ତିଆରି କରାଯିବ। ପ୍ରଥମ ପର୍ଯ୍ୟାୟରେ ଅଧିକ ପନିପରିବା ଓ ଫଳ ଉତ୍ପାଦନ ହେଉଥିବା ଅଞ୍ଚଳକୁ ଫୋକସ୍ କରାଯାଇଛି। ପ୍ରଥମେ 1000ଟି ସୋଲାର କୋଲ୍ଡ ରୁମ୍ ତିଆରି କରାଯିବ। ପ୍ରତି ସୋଲାର କୋଲ୍ଡ ରୁମ୍ ପାଇଁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ପ୍ରାଥମିକ ଆକଳନ କରାଯାଇଛି।
ତେଣୁ ସରକାରଙ୍କର ଏହି ପଦକ୍ଷେପ ନିଶ୍ଚିତ ଭାବରେ ଆଗାମୀ ସମୟରେ ଚାଷୀଙ୍କ ପାଇଁ ଗୋଟେ ବଡ଼ ସୁବିଧା ଯୋଗାଇ ଦେବ, କାରଣ ଯେଉଁ ଭାବରେ ସେମାନେ ଅଭାବୀ ବିକ୍ରିର ସମ୍ମୁଖୀନ ହୋଇ ଆସୁଥିଲେ, ସେ ଟମାଟୋ ହେଉ ବା ବାଇଗଣ ହେଉ ବା ଭେଣ୍ଡି ହେଉ, ଯେକୌଣସି ପନିପରିବାକୁ ସେମାନେ ସଂରକ୍ଷଣ କରି ରଖିବାକୁ ସୁଯୋଗ ପାଉନଥିଲେ ବା ସୁବିଧା ପାଉନଥିଲେ, ଯାହାଫଳରେ କି ଅନେକ ସମୟରେ ଯେତିକି ସେ ଅର୍ଥ ଖର୍ଚ୍ଚ କରିଥିଲେ ଏଭଳି ପନିପରିବା ହେଉ, ତାଙ୍କର ଚାଷରେ ଯେତିକି ଅର୍ଥ ଖର୍ଚ୍ଚ କରିଥିଲେ ସେତିକି ଅର୍ଥ ମଧ୍ୟ ସେମାନେ ଫେରି ପାଇପାରୁନଥିଲେ, ଯାହାଫଳରେ ଅନେକ ସମୟରେ ଚାଷୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ଯଦିଓ ପୂର୍ବରୁ ଅନେକ ବାର ଆଲୋଚନା କରିଥିଲେ ରାଜ୍ୟ ସରକାର ବିଭିନ୍ନ ପ୍ରାଇଭେଟ ପାର୍ଟନରମାନଙ୍କ ସହ କି PPP ମୋଡ୍ରେ ବିଭିନ୍ନ ଜାଗାରେ ଶୀତଳ ଭଣ୍ଡାର ନିର୍ମାଣ କରାଯିବ, କିନ୍ତୁ ତାହା ମଧ୍ୟ ଫଳପ୍ରଦ ହୋଇପାରିଲା ନାହିଁ, ଯାହାକି ଆମେ ମଧ୍ୟ ଆଜି ପର୍ଯ୍ୟନ୍ତ ଦେଖିପାରୁଛେ। ତେଣୁ ବର୍ତ୍ତମାନ ସୌର ଶୀତଳ କକ୍ଷ ଯେହେତୁ ନିର୍ମାଣ କରାଯିବ, ନିଶ୍ଚିତ ଭାବରେ ଏହା ଗ୍ରହଣଯୋଗ୍ୟ ହୋଇପାରେ, କାରଣ ପୂର୍ବରୁ ସମସ୍ତଙ୍କର ମନେ ଥିବ ଯେଉଁ ଶୀତଳ ଭଣ୍ଡାର ଗୁଡ଼ିକ ଥିଲା ତାର ବିଦ୍ୟୁତ ବିଲ୍କୁ ନେଇ ଅନେକ ସମୟରେ ଯେଉଁମାନେ ଶୀତଳ ଭଣ୍ଡାର କରିଥିଲେ ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ ଏବଂ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଦାବି କରୁଥିଲେ କି ଯେଉଁ ବିଦ୍ୟୁତ ବିଲ୍ ଆସୁଛି ଶୀତଳ ଭଣ୍ଡାରମାନଙ୍କରେ ତାହାର ଭରଣା ଯଦି ସରକାର କିଛି ମାତ୍ରାରେ କରନ୍ତେ ତେବେ ଅନେକ ପ୍ରାଇଭେଟ ପାର୍ଟନର ମାନେ ଅଛନ୍ତି ସେମାନେ ଶୀତଳ ଭଣ୍ଡାର କରିବାକୁ ରାଜି ଅଛନ୍ତି। କିନ୍ତୁ ସେ ଦିଗରେ କୌଣସି ନିଷ୍ପତ୍ତି ଗ୍ରହଣ କରାଯାଇ ପାରିନଥିଲା, ଯାହାଫଳରେ କି ଯେଉଁ ଶୀତଳ ଭଣ୍ଡାର ଗୁଡ଼ିକ ବିଭିନ୍ନ ଜିଲ୍ଲାରେ ନିର୍ମାଣ କରାଯିବାର ଲକ୍ଷ୍ୟ ରଖାଯାଇଥିଲା ତାହା ପୂରଣ ହୋଇପାରିନଥିଲା। ତେଣୁ ବର୍ତ୍ତମାନ ଯେହେତୁ ସୌର ଶକ୍ତିରେ ଏହି ଶୀତଳ ଭଣ୍ଡାର ଗୁଡ଼ିକୁ ନିର୍ମାଣ କରାଯିବ, ସୌର ଶକ୍ତି ହେଉଛି ମୁଖ୍ୟ ଉତ୍ସ ରହିବ ବିଦ୍ୟୁତର, ତେଣୁ ନିଶ୍ଚୟ ଭାବରେ ଆଶା କରିବା ଏହି ଶୀତଳ ଭଣ୍ଡାର ଗୁଡ଼ିକ ପ୍ରତି ପଞ୍ଚାୟତରେ ନିର୍ମାଣ ହେଲେ ଚାଷୀମାନଙ୍କ ପାଇଁ ଏଇଟା ବଡ଼ ସୁବିଧା ହେବ। ଏବଂ ଯେଉଁ ଦିଗକୁ ଆଧାର କରି ଆଜି ପର୍ଯ୍ୟନ୍ତ ଶୀତଳ ଭଣ୍ଡାର ପ୍ରାୟ ଜାଗାରେ ହେଇପାରୁନଥିଲା, କାରଣ ବିଦ୍ୟୁତ ବିଲ୍ ଏତେ ମାତ୍ରାରେ ଆସୁଥିଲା ଶୀତଳ ଭଣ୍ଡାର ନିର୍ମାଣ କରିବାରେ ସେମାନେ ପଛଘୁଞ୍ଚା ଦେଉଥିଲେ। ତେଣୁ ବର୍ତ୍ତମାନ ଯେହେତୁ ସୌର ଶୀତଳ କକ୍ଷ ହେବ, ଆମେ ଆଶା କରିବା ଏହା ନିଶ୍ଚିତ ଭାବରେ ଅଧିକରୁ ଅଧିକ ଫଳପ୍ରଦ ହେବ ଏବଂ ଯେଉଁ ଯେଉଁ ଅଞ୍ଚଳ ପାଇଁ ଆବଶ୍ୟକତା ଅଛି ସେଇ ଅଞ୍ଚଳରେ ପ୍ରାଥମିକ ସ୍ତରରେ ସରକାର ଗୁରୁତ୍ୱ ଦେବେ ସେସବୁ ଅଞ୍ଚଳରେ ଏହାକୁ ନିର୍ମାଣ କରିବା ପାଇଁ। ଏବଂ ଯାହା କୁହାଯାଉଛି ପ୍ରାଥମିକ ସ୍ତରରେ ପାଖାପାଖି 1000ଟି ପଞ୍ଚାୟତରେ ଏ ଶୀତଳ ସୌର ବା ଭଣ୍ଡାର ନିର୍ମାଣ କରାଯିବ, ଯାହା ପାଇଁକି ପ୍ରତି ୟୁନିଟ୍ ପିଛା 15 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ସରକାର ଯୋଜନା କରିଛନ୍ତି। ମୋ ସହିତ ଅଛନ୍ତି ଉମାକାନ୍ତ ଭାରତ, ବର୍ତ୍ତମାନ ଅଛନ୍ତି ନବନିର୍ମାଣ କୃଷକ ସଂଗଠନର ସହ ସଂଯୋଜକ ଶ୍ରୀଯୁକ୍ତ ଉମାକାନ୍ତ ଭାରତ। ବାସ୍ତବରେ ଆମେ ଅନେକ ଥର ବାରମ୍ବାର ଶୁଣିଛେ ମଧ୍ୟ କି ଶୀତଳ ଭଣ୍ଡାରର ଆବଶ୍ୟକତା କେତେ ରହୁଛି କୃଷକମାନଙ୍କ ପାଇଁ, କିନ୍ତୁ ବାସ୍ତବରେ ତାହା ଫଳପ୍ରଦ ହେଇପାରୁନଥିଲା। ଗୋଟିଏ କାରଣ ମୁଁ ଯାହା ଦର୍ଶାଉଥିଲି କି ବିଦ୍ୟୁତ ବିଲ୍ ଯୋଗୁଁ ଅନେକ ଶୀତଳ ଭଣ୍ଡାର ମଧ୍ୟ ବନ୍ଦ ହେଉଥିଲା, କାରଣ ଶୀତଳ ଭଣ୍ଡାର ଯେତିକି ଲାଭ ନ ଆସୁଥିଲା ବିଦ୍ୟୁତ ବିଲ୍ ସେଇ ହିସାବରେ ବଢ଼ୁଥିଲା, ଯାହାଫଳରେ କି ଯେଉଁମାନେ ପ୍ରାଇଭେଟ ପାର୍ଟନରସିପ୍ରେ ଶୀତଳ ଭଣ୍ଡାର କରିବାକୁ ଯୋଜନା କରୁଥିଲେ ସେମାନେ ପଛଘୁଞ୍ଚା ଦେଉଥିଲେ ପରବର୍ତ୍ତୀ ସମୟରେ। ତେଣୁ ବର୍ତ୍ତମାନ ଯେହେତୁ ସରକାର ଯୋଜନା କରିଛନ୍ତି ସୌର ଶକ୍ତିରେ ଏହି ଶୀତଳ ଭଣ୍ଡାର ନିର୍ମାଣ କରିବେ, ତେଣୁ ଆଶା କରିବା ଅଧିକ ମାତ୍ରାରେ କି ଏହି ସୌର ଶୀତଳ ଭଣ୍ଡାର ଗୁଡ଼ିକ ଫଳପ୍ରଦ ହେବ ଏବଂ ଚାଷୀମାନଙ୍କ ପାଇଁ ତାହା ସହଯୋଗ କରିବ। ମୁଁ ଆପଣଙ୍କ ପାଖକୁ ଚାହିଁବି ମତାମତ ଏ ବିଷୟରେ ସୁତ ଉମାକାନ୍ତ ଭାରତ, କିନ୍ତୁ ତା ପୂର୍ବରୁ ମୋ ସହିତ ବର୍ତ୍ତମାନ ଅଛନ୍ତି ଆମର ଝାରସୁଗୁଡ଼ାର ପ୍ରତିନିଧି ମୋ ସହିତ ଅଛନ୍ତି ରାଜୀବ ସିଂ। ରାଜୀବ, ବାସ୍ତବରେ ଏଇ ଯେଉଁ ନିଷ୍ପତ୍ତି ସରକାର ନେଇଛନ୍ତି 1000ଟି ପଞ୍ଚାୟତରେ ସୌର ଶୀତଳ କକ୍ଷ ବା ସୌର ଶୀତଳ ଭଣ୍ଡାର ନିର୍ମାଣ କରିବେ, ତେଣୁ ଆପଣଙ୍କ ଜିଲ୍ଲା ସେ ଝାରସୁଗୁଡ଼ା ହଉ ସେ ପାଖାପାଖି ଜିଲ୍ଲା ଗୁଡ଼ିକରେ ଶୀତଳ ଭଣ୍ଡାରର ବର୍ତ୍ତମାନ ସ୍ଥିତି କ'ଣ ଅଛି ଏବଂ ଏଭଳି ଗୋଟେ ପଦକ୍ଷେପ ସରକାରଙ୍କର ସାମ୍ନାକୁ ଆସିଲା ପରେ କେତେ ମାତ୍ରାରେ ଚାଷୀମାନେ ଉପକୃତ ହେବେ?
ହଁ ସୁଧାଂଶୁ, ଯାହା ଆପଣ କହୁଛନ୍ତି, ସର୍ବପ୍ରଥମେ ମୁଁ ଆପଣଙ୍କୁ କହିଦିଏ କି ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ଯାହା ଲକ୍ଷ୍ୟ ଧାରଣ କରିଥିଲେ କି ଚାଷୀ ମାନଙ୍କର ଆୟକୁ ଦୁଇଗୁଣ କରିବେ, ସେଇ ଦିଗରେ ରାଜ୍ୟ ସରକାରର ଇଏ ଗୋଟେ ବହୁତ ବଡ ଷ୍ଟେପ। ଇଏ ଷ୍ଟେପ ନେଲା ପରେ ଚାଷୀ ମାନେ ବହୁତ ଉପକୃତ ହେବେ। ଆମେ ଯାହା ଚାଷୀ ନେତା ଆଉ ଚାଷୀଙ୍କ ସାଙ୍ଗରେ ଯାହା କଥା ହଉଥିଲୁ, ସେମାନେ କହୁଥିଲେ କି ଇଏ ଯଦି ହେଇଯିବ, ଯେତେ ଜଲ୍ଦି ହବ ସେତେ ଜଲ୍ଦି ଚାଷୀ ମାନଙ୍କର ଆୟ ବଢିବ। ଆମ ଜିଲ୍ଲା ହଉ କି ବରଗଡ଼ ଜିଲ୍ଲା ହଉ କି ସମ୍ବଲପୁର, ଯୋଉ ଜିଲ୍ଲା ଛତିଶଗଡ଼ ସୀମାନ୍ତକୁ ଲାଗିଛି, ସେ ସବୁ ଜିଲ୍ଲାର ଚାଷୀ ମାନେ ଯେତିକି ସୀମାନ୍ତରେ ଅଛନ୍ତି, ସମସ୍ତେ ତାଙ୍କର ଫସଲ ଯେତିକି ଯାହା ବି ହଉଛି, ପନିପରିବା ହଉ କି ଯାହା ବି ହଉ, ସବୁକୁ ନେଇକି ବିକୁଛନ୍ତି ଛତିଶଗଡ଼ରେ। ସେମାନେ କହିବା କଥା କି ଆମ ରାଜ୍ୟରେ ଆମେ ସେ ରେଟ୍ ହିଁ ପାଇପାରୁନୁ, ଆଉ ଯଦି କୋଲ୍ଡ ଷ୍ଟୋରେଜ ହେଇଯିବ ବେଲେ ଆମେ ସେ ଜିନିଷକୁ ନେଇକି ଷ୍ଟକ୍ କରିବା ଆଉ ଯୋଉ ସମୟରେ ରେଟ୍ ବଢିବ ସେ ସମୟରେ ଆମେ ବିକି ପାରିବା। ଆଉ ଆମର ଯେତିକି ପାଖ ଜିଲ୍ଲା ଅଛି, ଯେମିତି ସୁନ୍ଦରଗଡ଼ ହେଲା, ଝାରସୁଗୁଡ଼ା ହେଲା କି ସମ୍ବଲପୁର, ବରଗଡ଼, ଇଏ ସବୁ ଜିଲ୍ଲାରେ ଦେଖିବେ ବେଲେ ସବୁ ଜିଲ୍ଲାରେ ଗୋଟେ କିମ୍ବା ଦିଟା କୋଲ୍ଡ ଷ୍ଟୋରେଜ ରହିଛି। ସେଟା ବଡ ବଡ କୋଲ୍ଡ ଷ୍ଟୋରେଜ, ସେଥିରେ କେବଳ ଆଳୁ କିମ୍ବା ପିଆଜ ଇଏ ଏମିତିଆ ଜିନିଷ ରଖାଯାଉଛି। ଗୋଟେ ଆପଣଙ୍କୁ ଏକ୍ସାମ୍ପଲ ଦଉଛି, ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକରେ ଏ ବର୍ଷ ଚାଷୀ ମାନେ ଲସୁଣ ଚାଷ ବହୁତ ବେଶୀ କରିଛନ୍ତି, କିନ୍ତୁ ସବୁବେଳେ ତାର ରେଟ୍ ଥାଏ 60 ଟଙ୍କା, 70 ଟଙ୍କା କିଲୋରେ ବିକ୍ରି କରନ୍ତି। ଏ ବର୍ଷ ସମସ୍ତେ ବିକୁଛନ୍ତି 100 ଟଙ୍କାରେ 4 କିଲୋ, 25 ଟଙ୍କା କିଲୋ। ହେଲେ ଯୋଉ ଲସ୍ ଟା ହଉଛି, ଯଦି ଇଏ କୋଲ୍ଡ ଷ୍ଟୋରେଜ ଥାନ୍ତା ବେଲେ ଇଏ ସେମାନେ ତାଙ୍କର ପ୍ରଡକ୍ଟକୁ ଆଉ ଟିକେ ଭଲ ରେଟରେ ବିକି ପାରିଥାନ୍ତେ। ଏଥିରେ ଆଉ ଗୋଟେ ଜିନିଷ ରହିଛି, କି ଯୋଉ ସୋଲାର ଯୋଗୁ ଚାଲିବ ଆମର କୋଲ୍ଡ ଷ୍ଟୋରେଜ ଗୁରା, ସେଥିରୁ ଚାଷୀ ମାନଙ୍କୁ ବି ଟଙ୍କା କମ ପଡିବ। ଯୋଉ ରେଟ୍ ତାଙ୍କୁ ଦେବାକୁ ପଡୁଛି, ଏଥିରେ କମ ଦେବାକୁ ପଡିବ। ଆଉ ଇଏ 100% ସକ୍ସେସଫୁଲ ହବ ବୋଲିକି ଚାଷୀ ମାନଙ୍କର ଆଶା।
ଯାହା ରାଜୀବ ଆପଣ କହୁଛନ୍ତି, ଯଦିଓ ବର୍ତ୍ତମାନ ଚାଷୀମାନେ ଯେତିକି ତାଙ୍କ ଦ୍ରବ୍ୟ ଉତ୍ପାଦନ କରୁଛନ୍ତି ଚାଷ ଜମିରୁ ଏବଂ ତାକୁ ସେମାନେ ଉଚିତ ମୂଲ୍ୟରେ ବିକ୍ରି କରିପାରୁନାହାନ୍ତି, ଅନେକ ସମୟରେ ସେମାନେ ବାହାର ରାଜ୍ୟକୁ ବିକ୍ରି କରିଦେବାକୁ ବାଧ୍ୟ ହେଉଛନ୍ତି। ଏବଂ ଆପଣଙ୍କ କହିବା ଅନୁସାରେ ଯେଉଁ ସମୟରେ ଯେଉଁ ଦ୍ରବ୍ୟର ଦର ବଢ଼ିଥାଏ ସେହି ସମୟରେ ସେମାନେ ସେଇ ଉତ୍ପାଦିତ ଦ୍ରବ୍ୟକୁ ବିକ୍ରି କରିବାକୁ ଇଚ୍ଛା ପ୍ରକାଶ କରିଥାନ୍ତି ଚାଷୀମାନେ, କିନ୍ତୁ କୋଲ୍ଡ ଷ୍ଟୋରେଜର ଅଭାବ ଯୋଗୁଁ ସେମାନେ ତାଙ୍କର ଜିନିଷକୁ ଗଚ୍ଛିତ ରଖିପାରନ୍ତି ନାହିଁ ବା ସଂରକ୍ଷିତ ରଖିପାରନ୍ତି ନାହିଁ, ଯାହାଫଳରେ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହୁଅନ୍ତି। ଏବଂ ଆପଣ ଆଉ ଗୋଟେ ଦିଗ କଥା ମଧ୍ୟ କହୁଥିଲେ କି ଯେଉଁ ଅଧିକ ଟଙ୍କା ଦେବାକୁ ପଡ଼ୁଥିଲା, ଯଦିଓ ସେମାନେ ଯଦି କିଛି କୋଲ୍ଡ ଷ୍ଟୋରେଜ ରଖିବାକୁ ଚାହୁଁଥିଲେ ତେବେ ସେମାନଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ୁଥିଲା, ଯାହାଫଳରେ ଅନେକ ଚାଷୀ ମଧ୍ୟ ତାକୁ ରାଜି ହେଉନଥିଲା ଅଧିକ ଟଙ୍କା ଦେଇ କୋଲ୍ଡ ଷ୍ଟୋରେଜ ରଖିବା ପାଇଁ, କାରଣ ଯେଉଁ ହିସାବରେ ତାଙ୍କର ଉତ୍ପାଦନ ଖର୍ଚ୍ଚ ହେଉଥିଲା ସେ ହିସାବରେ ସେମାନେ ଅର୍ଥ ପାଇପାରିବେ ନାହିଁ ବୋଲି ଆଶଙ୍କା କରି ରଖିପାରୁନଥିଲେ। ତେଣୁ ବର୍ତ୍ତମାନ ଯେହେତୁ ସୌର ଶକ୍ତିରେ ଏହି ଶୀତଳ ଭଣ୍ଡାର ଗୁଡ଼ିକ ଚାଲିବ, ନିଶ୍ଚିତ ଭାବେ ଆଶା କରିବା ଶୀତଳ ଭଣ୍ଡାର ଚାର୍ଜ ମଧ୍ୟ କମ୍ ରହିବ ନିଶ୍ଚୟ ପ୍ରତି ପଞ୍ଚାୟତ ସ୍ତରରେ, ଏବଂ ଚାଷୀମାନଙ୍କୁ ଏଇଟା ଅଧିକ ଉପକୃତ କରାଇବ କି ବାସ୍ତବରେ ସେମାନେ ନିଜର ଯେଉଁ ଉତ୍ପାଦିତ ଦ୍ରବ୍ୟକୁ ସେଠାରେ ରଖିପାରିବେ। ତେଣୁ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଯେତିକି ଆବଶ୍ୟକତା ରହୁଛି ଆପଣଙ୍କ ଦେଖିବେ, ଆପଣ ଯେଉଁ କଥା କହୁଥିଲେ ଝାରସୁଗୁଡ଼ା ହଉ, ସୁନ୍ଦରଗଡ଼ ହଉ, ସେ ପାଖାପାଖି ଯେଉଁ ସବୁ ଜିଲ୍ଲା ଗୁଡ଼ିକର ଆବଶ୍ୟକତା ରହୁଛି ଏଭଳି ଶୀତଳ ଭଣ୍ଡାର ବା କୋଲ୍ଡ ଷ୍ଟୋରେଜର କେତେ ଆବଶ୍ୟକତା ଥିଲା, ପାଖାପାଖି ଯେତିକି ଅଛି ବର୍ତ୍ତମାନ କୋଲ୍ଡ ଷ୍ଟୋରେଜ ତା କେତେ କେତେ ପ୍ରତିଶତ ଚାଷୀଙ୍କୁ ଉପକୃତ କରାଇ ପାରୁଥିଲା?
ଯାହା ବି ଅଛି କୋଲ୍ଡ ଷ୍ଟୋରେଜ, ଇଏ କୋଲ୍ଡ ଷ୍ଟୋରେଜ କେବଳ ଆଳୁ ଆଉ ପିଆଜ ହିଁ ଷ୍ଟକ୍ କରୁଛନ୍ତି, ଅନ୍ୟ ଜିନିଷ କିଛି ବି ରଖୁନାହାନ୍ତି। ଯେହେତୁ ସେଥିରେ ଚାଷୀ ମାନଙ୍କୁ ରେଟ୍ ମିଳୁନି, ଯୋଉ ଚାର୍ଜେସ୍ ଅଛି ତାଙ୍କର, ସେ ଚାର୍ଜେସ୍ ପେ କରିଲା ପରେ ତାଙ୍କୁ ବେନିଫିଟ ମିଳିପାରୁନି ବୋଲିକି ସେମାନେ ଏଇଠି କିଛି ଷ୍ଟକ୍ କରୁନାହାନ୍ତି।
ଓକେ,
ଆଉ ଦ୍ୱିତୀୟ ଜିନିଷ, ଯେତିକି ଚାଷ ପ୍ରଡକ୍ଟ ବାହାରୁଛି ସେତିକି ପ୍ରଡକ୍ଟ ରଖିବା ପାଇଁ ସେତିକି କୋଲ୍ଡ ଷ୍ଟୋରେଜ ର ବ୍ୟବସ୍ଥା ହିଁ ନାହିଁ। କୌଣସି ଆମର ପଶ୍ଚିମ ଓଡ଼ିଶାର କୌଣସି ଜିଲ୍ଲାରେ ସେତିକି ବ୍ୟବସ୍ଥା ନାହିଁ। ତ ଯୋଉ ରାଜ୍ୟ ସରକାର ଲକ୍ଷ୍ୟ ଧାରଣ କରିଛନ୍ତି ପ୍ରତ୍ୟେକ ପଞ୍ଚାୟତରେ, ଇଏ ବହୁତ ଫଳପ୍ରଦ ହବ ଆଉ ଚାଷୀ ମାନେ ବହୁତ ବେନିଫିଟେଡ ହେବେ।
ନିଶ୍ଚୟ ଆଶା କରିବା ଯେଉଁ ଜାଗାରେ ଆପଣ ପଶ୍ଚିମ ଓଡ଼ିଶା କଥା କହୁଛନ୍ତି, ନିଶ୍ଚୟ ଭାବରେ ଚାଷୀମାନଙ୍କ ପାଇଁ ଗୋଟେ ବଡ଼ ସୁବିଧା ପହଞ୍ଚାଇ ଦେବ ଏଭଳି ଭାବରେ କୋଲ୍ଡ ଷ୍ଟୋରେଜ କଲେ। ତା ସହିତ ଯେହେତୁ ସୌର ଶକ୍ତିରେ ଏଇ କୋଲ୍ଡ ଷ୍ଟୋରେଜ ଚାଲିବ ବୋଲି ଯାହା ସୂଚନା ମିଳୁଛି, ତେବେ ଚାଷୀମାନଙ୍କୁ ମଧ୍ୟ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ସଂରକ୍ଷିତ କରିବା ପାଇଁ ତାଙ୍କର ନିଜର ଉତ୍ପାଦିତ ଦ୍ରବ୍ୟକୁ। ଧନ୍ୟବାଦ ଦେବୀ ରାଜୀବ ସିଂ, ଆପଣଙ୍କ ସହିତ ଆମ ସହିତ ଆଲୋଚନା କରୁଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ କ'ଣ ସ୍ଥିତି ବର୍ତ୍ତମାନ ଅଛି ଆପଣଙ୍କ ଜିଲ୍ଲା ଏବଂ ପାଖ ଜିଲ୍ଲାମାନଙ୍କରେ ଏଇ କୋଲ୍ଡ ଷ୍ଟୋରେଜକୁ ନେଇ। ଇଏ ଥିଲେ ରାଜୀବ ସିଂ ଥିଲେ, ଆମକୁ ସୂଚନା ଦେଉଥିଲେ କ'ଣ ସ୍ଥିତି ରହିଛି ସେମାନଙ୍କ ଜିଲ୍ଲାରେ। ମୁଁ ଯିବି, ମୋ ସହିତ ଅଛନ୍ତି ଉମାକାନ୍ତ ଭାରତ, ଅଛନ୍ତି ସହ ସଂଯୋଜକ ନବନିର୍ମାଣ କୃଷକ ସଂଗଠନର। ଶ୍ରୀଯୁକ୍ତ ଉମାକାନ୍ତ ଭାରତ, ବାସ୍ତବରେ ଏଇ ଯେଉଁ ସୌର ଶୀତଳ କକ୍ଷ କଥା ଆମେ ଆଲୋଚନା କରୁଛେ ବା ସୌର ବା କୋଲ୍ଡ ଷ୍ଟୋରେଜ କଥା ଆଲୋଚନା କରୁଛେ, କେତେ ଆବଶ୍ୟକତା ଥିଲା ଏବଂ ବର୍ତ୍ତମାନ ରାଜ୍ୟରେ କୋଲ୍ଡ ଷ୍ଟୋରେଜର ସ୍ଥିତି କ'ଣ ଅଛି ଆପଣଙ୍କ ହିସାବରେ?
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଯେ କି ଯେ ଶୀତଳ ଭଣ୍ଡାର କଥା, ଯେଉଁ ସୌର କକ୍ଷ କଥା ଆଲୋଚନା କରାଯାଉଛି ଏବଂ ସରକାର ତାକୁ 15 ବର୍ଷ ପରେ, ଆମେ ଯେଉଁ କଥା ନବନିର୍ମାଣ କୃଷକ ସଂଗଠନ ମୂଳରୁ କହି ଆସିଛୁ ଯେ ପ୍ରତି ବ୍ଲକରେ ଯେଉଁଠି ପନିପରିବା ଚାଷ ହେଉଛି ତାକୁ ଗୋଟେ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ପାଇଁ ଇଏ କରାଯାଉ। କିନ୍ତୁ ଆଜି 15 ବର୍ଷ ପରେ ମଧ୍ୟ ହେଲେ ରାଜ୍ୟ ସରକାରଙ୍କ ଗୋଟେ ବୁଦ୍ଧି ଉଦୟ ହେଇଛି ଏବଂ ଯେଉଁ ଛୋଟ ବି ମଧ୍ୟ 15 ଲକ୍ଷ ଟଙ୍କାର ବଜେଟରେ କରିଛନ୍ତି ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯେଉଁ କଥାଟା PPP ମୋଡ଼ରେ ହେଉଥିଲା, ଏବେ ଯେହେତୁ ରାଜ୍ୟ ସରକାର ବା ପଞ୍ଚାୟତ ମାଧ୍ୟମରେ ତାକୁ ହ୍ୟାଣ୍ଡେଲ କରିବେ, ଯଦି ଠିକ୍ ଭାବରେ କରନ୍ତି ତାହେଲେ ଚାଷୀମାନେ ଉପକୃତ ହେବେ। ଯଦି ଠିକ୍ ଭାବରେ କରାଯାଇ ନଯାଏ, ଯେମିତି ଆପଣଙ୍କର ପ୍ରତି ପଞ୍ଚାୟତରେ ସବୁ ବିଭିନ୍ନ ମାନେ ଇଏ କରାଯାଇଛି, କ'ଣ ଗୋଦାମ ଗୃହ କରାଯାଇଛି, ତାକୁ ଠିକ୍ ଭାବରେ ବି ପଞ୍ଚାୟତର ସରପଞ୍ଚ ମାନେ ତାକୁ ଇଏ କରାଯାଉନି।
ଓକେ, ହଁ,
ସେଥିପାଇଁ ଯଦି ଶୀତଳ ଭଣ୍ଡାରଟାକୁ ଠିକ୍ ଭାବରେ ମନିଟରିଂ ନ କରନ୍ତି ସରପଞ୍ଚ ମାନେ ବା ତାଙ୍କର ଏକ୍ଜିକ୍ୟୁଟିଭ ଅଫିସର ମାନେ ନ କରନ୍ତି, ମ୍ୟାନେଜ କରିବା, କାହିଁକିନା ସରକାର ସବୁବେଳେ ପଜିଟିଭରେ ମାନେ ଆଲୋଚନା କରନ୍ତି, କାର୍ଯ୍ୟ
ମ୍ୟାନେଜ କରିବା ଗୁରୁତ୍ୱପୂର୍ଣ୍ଣ। ହଁ, ଯଦି ସରକାର ଭଲ ଭଲ ପଦକ୍ଷେପ ନେଉଛନ୍ତି ତାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ହେଉଛି ଯେଉଁମାନେ ତୃଣମୂଳ ସ୍ତରରେ ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି।
ଆଡମିନିଷ୍ଟ୍ରେସନ ପୁରା ଇଏ ରହିବ, ବିଡ଼ିଓ ହୁଅନ୍ତୁ ବା ଯିଏ ସରପଞ୍ଚ ହୁଅନ୍ତୁ, ତାକୁ ତଦାରଖ କରିବାର କାମ।
ହଁ,
କାରଣ ହେଉଛି ଏ ଦେଶର ପୁଞ୍ଜିକି ଯେତେବେଳେ ବିନିଯୋଗ କରାଯାଉଛି ଏବଂ ହଜାରରେ ପଞ୍ଚାୟତରେ ଯେତେବେଳେ କରାଯିବ, ନିଶ୍ଚିନ୍ତ ଯେଉଁ ରିକ୍ୱାରମେଣ୍ଟ ଅଛି ଓଡ଼ିଶାର, ପଶ୍ଚିମ ଓଡ଼ିଶା ଖାଲି ଛତିଶଗଡ଼ରେ ବିକୁନି ଏବଂ ପୂର୍ବ ଓଡ଼ିଶାଠୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶା ଆନ୍ଧ୍ରକୁ ନେଇଯାଉଛି ଏବଂ ଆ ଦ୍ୱାରା ନିଶ୍ଚିନ୍ତ ଫଳପ୍ରଦ ହେବ। କିନ୍ତୁ ମୁଁ ଆର ଗୋଟାଏ କଥା କହିବାର କଥା, ଯେଉଁ ଆଗରୁ ଇଲେକ୍ଟ୍ରିସିଟିରେ ଶୀତଳ ଭଣ୍ଡାର ଚାଲୁଥିଲା, ଆଜି ସୌର ଶକ୍ତିରେ ତା ଦେହରେ ଚାଲିବ ଏବଂ ନିଶ୍ଚିନ୍ତ ରୂପରେ ଚାଷୀମାନେ ତାର ଫାଇଦା ଇଏ କରିବେ। କିନ୍ତୁ ଟିକେ ବଜେଟଟା ମୋ ହିସାବରେ ଯେଉଁ ଲେଖା ହେଇଛି, ଯାହା ଗଣମାଧ୍ୟମରେ ବା ବିଭିନ୍ନ ପତ୍ରପତ୍ରିକାରେ ଆସୁଛି ଯେ 15 ଲକ୍ଷ ଟଙ୍କା ଏବଂ 1 ମେଟ୍ରିକ୍ ଟନ୍ ଯେ ଜିନିଷ ତା ଭିତରେ ପନିପରିବା ରଖାଯାଇ ପାରିବ, ତାର କଣ୍ଟ୍ରୋଲ କାପାସିଟି ସେତିକି ରହିବ।
15 ଲକ୍ଷ ଟଙ୍କା ପ୍ରତି ୟୁନିଟ୍ ପାଇଁ ଖର୍ଚ୍ଚ ହେବ। ହଁ,
ସେଇଟା ଟିକେ ମୁଁ ଭାବୁଛି ଯେଉଁଠି ପନିପରିବା ଅଞ୍ଚଳ ଅଛି, ଯେମିତି ଆମେ ଦେଖିବା ବାରବାଟୀ ଏଇଠି ଯାଜପୁରରେ ଅଛି, କାପାସିଟି ବହୁତ ବାହାରେ ଅଛି।
ଓକେ,
ସେଥିପାଇଁ ଯେଉଁଠି ନାହିଁ, କାହିଁକିନା ଆମର 7000 ଉର୍ଦ୍ଧ୍ୱ ପଞ୍ଚାୟତ ଅଛି, ଯେଉଁଠି ଅଛି ମଧ୍ୟ ଆଉ ଟିକେ ବିଗ୍ ବଜେଟ୍ ଦରକାର। ଯେଉଁଠି ଦେଖିବା ବିସ୍ତୀର୍ଣ୍ଣ ପନିପରିବା ଚାଷ ହେଉଛି, ସେଠି ଗୋଟେ ମେଟ୍ରିକ୍ ଟନ୍ ଗୋଟେ ଛୋଟିଆ ହେବ। ସେଥିପାଇଁ ତାକୁ ଲକ୍ଷ୍ୟ କରିକିରି ବି କରାଯିବା ଦରକାର ଯେ ସମସ୍ତଙ୍କ ପାଇଁ ସବୁ ପଞ୍ଚାୟତ।
ହଁ, ନାଇଁ, ସେଇଟା ହେଉଛି ଗୋଟିଏ ମେଟ୍ରିକ୍ ଟନ୍ କ୍ଷମତାର ପ୍ରି କୁଲର ବ୍ୟବସ୍ଥା କରାଯିବ, ଯେଉଁଥିରେ କି 9 ମେଟ୍ରିକ୍ ଟନ୍ର କ୍ଷମତା ରହିବ ଜିନିଷ ବା ମହଜୁଦ ରଖିବା ପାଇଁ।
ହଁ ହଁ ଆଜ୍ଞା, ନାଇଁ, ସେଇ ଯେଉଁ ଗୋଟେ କାପାସିଟି ଯଦି ବଢ଼ିବ, ତାହେଲେ ନିଶ୍ଚିନ୍ତ ରୂପରେ ଚାଷୀ ତାର ଫାଇଦା, ଅର୍ଥନୈତିକ ଫାଇଦା ପାଇବେ ଏବଂ ଉଚିତ ସମୟରେ ଉଚିତ ମୂଲ୍ୟ ପାଇପାରିବେ।
ହଁ
ମାର୍କେଟରେ ଯେତେବେଳେ ମନ୍ଦି ଅବସ୍ଥା ଆସୁଛି ଏବଂ ସେ ମନ୍ଦିରୁ ପୁଣି ଓଭର କରିକିରି ସେ ନିଜେ ମାର୍କେଟ ତା ହାତରେ ନିୟନ୍ତ୍ରଣ ରହିବ।
ହଁ, କେବଳ ଏତିକି ନୁହଁ, ସାଧାରଣ ଲୋକମାନେ ମଧ୍ୟ ଉପକୃତ ହେବେ, କାରଣ ମଝିରେ ମଝିରେ ବାହାର ରାଜ୍ୟ ଉପରେ ଆମକୁ ନିର୍ଭର କରିବାକୁ ପଡୁଛି।
ହଁ, ନିଶ୍ଚିତ,
ଆମ ରାଜ୍ୟରେ ଉତ୍ପାଦିତ ଦ୍ରବ୍ୟ ମଧ୍ୟ ଯେଉଁ ଚାଷୀମାନେ, ଯାହା ଆମର ରାଜୀବ ସିଂ କହୁଥିଲେ ଝାରସୁଗୁଡ଼ା ପ୍ରତିନିଧି, କି ବାଧ୍ୟ ହେଉଛନ୍ତି କମ୍ ଦରରେ ଅନ୍ୟ ରାଜ୍ୟକୁ ବିକ୍ରି କରିଦେବା ପାଇଁ।
କାହିଁକିନା ଆମେ ଝାରସୁଗୁଡ଼ାରୁ। ହଁ,
ସେମାନେ ସେ କୋଲ୍ଡ ଷ୍ଟୋରେଜ ରଖିଲେ ଅନ୍ୟ ରାଜ୍ୟମାନେ, ସେମାନେ ପୁଣି ଯେତେବେଳେ ଡିମାଣ୍ଡ ବଢ଼ିଲା ଆମ ରାଜ୍ୟରେ ସେଇ ଦ୍ରବ୍ୟର, ସେମାନେ ଆସିକି ଅଧିକ ରେଟ୍ରେ ବିକିଲେ ଏଠି ଆସିକି। ଚାଷୀ ତ ଲାଭବାନ ହେଲେନି, ସାଧାରଣ ଲୋକମାନେ ମଧ୍ୟ ହଇରାଣ ହେଲେ ଅଧିକ ଦରରେ ପନିପରିବା କିଣିବାକୁ।
ନାଇଁ, ନିଶ୍ଚିତ ତ, କାହିଁକିନା ଆମେ ଦେଖୁଛୁ ଆପଣଙ୍କର ବିଲାତି ମିଶନ ହେଇଥିଲା ଆମର କେନ୍ଦୁଝରରେ, ଯେତେବେଳେ ମାନେ ସରକାର ପ୍ରୋତ୍ସାହନ ଦେଲେ ବିଲାତି ଚାଷ କରିବା ପାଇଁ, କିନ୍ତୁ ଶୀତଳ ଭଣ୍ଡାର ନଥିଲା ଆଜ୍ଞା। ଟଙ୍କାଟାରେ ଆପଣଙ୍କର ଗଣମାଧ୍ୟମରେ ଦେଖିଛି, ଟଙ୍କାଟାରେ 2 ଟଙ୍କାରେ ବି ଲୋକ ବିକ୍ରି କରିପାରିଲାନି, ଟ୍ରକ୍ ଚଢ଼ିକିରି ବି ହେଇଗଲା, ଗଣମାଧ୍ୟମ ଦେଖେଇଛି। ସେଥିପାଇଁ ଏବେ ନିଶ୍ଚିନ୍ତ ଯଦି ଖାଉଟି ବି ଯେଉଁମାନେ ଅଛନ୍ତି ସେମାନେ ବି ଲାଭବାନ ହେବେ, କାହିଁକିନା ଯେତେବେଳେ ଲୋକ କୋଲ୍ଡ ଷ୍ଟୋରଟାରେ ନିଜ ଟମାଟୋ ଠୁ ଭେଣ୍ଡି ଠୁ ବାଇଗଣ ପର୍ଯ୍ୟନ୍ତ କୋବି ପର୍ଯ୍ୟନ୍ତ ରଖିପାରିବ, ସିଏ ବି ନିଜେ ଉପଯୁକ୍ତ ମୂଲ୍ୟ ପାଇପାରିବ ଏବଂ ଖାଉଟି ଚଢ଼ା ଦରରେ ବି କିଣି। କାହିଁକିନା ଆମେ ଆମଠୁ 2 ଟଙ୍କା 3 ଟଙ୍କାରେ ଯେଉଁ ଟମାଟୋ ଛତିଶଗଡ଼ ଯାଉଛି, କାଲକାଟା ଯାଉଛି, ସେ ରିଟର୍ନ ପୁଣି 2 ମାସ ପରେ ଯେତେବେଳେ ଆମର ଏପ୍ରିଲ ମେରେ ମାନେ ପ୍ରଚୁର ଫଳୁଛି, ଠିକ୍ ଜୁନ୍ ଜୁଲାଇ ବେଳକୁ ଆମ ଲୋକ 50 ଟଙ୍କାରେ, ଏବେ ବି ମାର୍କେଟରେ 40 ଟଙ୍କା 50 ଟଙ୍କା ଟମାଟୋ କିଲୋ ରହୁଛି, ଗାଜର କିଲୋଟା ଆଜ୍ଞା 80 ଟଙ୍କା 100 ଟଙ୍କା ରହୁଛି, ସଜନା ଛୁଇଁ 100 ଟଙ୍କା ରହୁଛି, ହେଇପାରିବ। କିନ୍ତୁ ଆମେ ପ୍ରଡକ୍ସନ୍ କରୁଛୁ, କିନ୍ତୁ ତାର ଉପଯୁକ୍ତ ମୂଲ୍ୟ ନା ଚାଷୀ ପାଇପାରୁଛି ନା ଖାଉଟି ପାଇପାରୁଛି। ସେଥିପାଇଁ ନିଶ୍ଚିନ୍ତ ସେଇଟା ମାନେ ଯେଉଁ ଆମର ସୌର କକ୍ଷ ରହିବ, ଶୀତଳ ଭଣ୍ଡାର ରହିବ, ତାର ନିଶ୍ଚିନ୍ତ ଚାଷୀମାନଙ୍କ ଉପରେ ଫାଇଦା ଯିବ।
ଆମେ ମଧ୍ୟ ଆଶା କରିବା କି ସରକାର ସେତିକି ଗୁରୁତର ସହ ବିଚାରକୁ ନିଅନ୍ତୁ, ଯଦି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସରକାର ନେଇଛନ୍ତି ଏବଂ ତା ସହିତ ଏକୁ ଯେହେତୁ ଜିଲ୍ଲା ସ୍ତରରେ କାର୍ଯ୍ୟକାରୀ ହେବ, ପଞ୍ଚାୟତ ସ୍ତରରେ ଏଇ ଶୀତଳ ଭଣ୍ଡାର ଗୁଡ଼ିକ ନିର୍ମାଣ ହେବ, ତେଣୁ ସେ ସ୍ତରରେ ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି, ସରକାରଙ୍କର ଏଇ ଯୋଜନାକୁ ଯେମିତି ଅଧିକରୁ ଅଧିକ ଫଳପ୍ରଦ ହୋଇପାରିବ ସେ ଦିଗରେ ଗୁରୁତର ସହ ବିଚାରକୁ ନେଇକି ଏ ଦିଗରେ ପଦକ୍ଷେପ ନେବା ଅତ୍ୟନ୍ତ ଜରୁରୀ। କାରଣ କେବଳ ଚାଷୀମାନେ ଉପକୃତ ହେଉନାହାନ୍ତି, ଏହାଦ୍ୱାରା ସାଧାରଣ ଜନତା ମଧ୍ୟ, ଆମ ରାଜ୍ୟର ରାଜ୍ୟବାସୀମାନେ ମଧ୍ୟ ଉପକୃତ ହେବେ, କାରଣ ତାଙ୍କୁ ଠିକ୍ ଦରରେ ପନିପରିବା ମିଳିପାରିବ ଆଗାମୀ ସମୟରେ। କାରଣ ଏବେ ବି ସେମାନେ ବାଧ୍ୟ ହେଉଛନ୍ତି, ଯଦିଓ ଆମ ରାଜ୍ୟର ଉତ୍ପାଦିତ ଦ୍ରବ୍ୟ କିନ୍ତୁ ଆମକୁ କିଣିବାକୁ ପଡୁଛି ଅଧିକ ଦରରେ। ଯଦିଓ ବିଶେଷ କରି ଆମେ ଯଦି କହିପାରିବା କୋଲ୍ଡ ଷ୍ଟୋରେଜର ଅଭାବ ଯୋଗୁଁ ଆଜି ଆମେ ଏଭଳି ସ୍ଥିତିର ସମ୍ମୁଖୀନ ହେଉଛେ। ଆମ ରାଜ୍ୟର ଉତ୍ପାଦିତ ଦ୍ରବ୍ୟକୁ ଅନ୍ୟ ରାଜ୍ୟ ନେଉଛନ୍ତି, ପୁଣି ଆମକୁ ସେ ଆଣିକି ଅଧିକ ଦରରେ ବିକ୍ରି କରୁଛନ୍ତି। ଯଦି ରାଜ୍ୟ ସରକାରଙ୍କର ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଏଭଳି ଗୋଟେ ନିଷ୍ପତ୍ତି ନିଶ୍ଚିତ ଭାବରେ ଏକୁ କାର୍ଯ୍ୟକାରୀ କରିବା ଦରକାର। ପ୍ରାଥମିକ ସ୍ତରରେ ଯେଉଁମାନେ ଏହାକୁ ନେଇକି ଆଗକୁ ବଢ଼ିବା, ଯେଉଁ ପଞ୍ଚାୟତରେ ଏହାକୁ କାର୍ଯ୍ୟକାରୀ କରାଯିବ, ଯେଉଁ ପଞ୍ଚାୟତରେ ଏଭଳି କୋଲ୍ଡ ଷ୍ଟୋରେଜ ନିର୍ମାଣ କରାଯିବ, ସେଇ ପଞ୍ଚାୟତର ଅଧିକାରୀ ହୁଅନ୍ତୁ ବା ସେଇ ପଞ୍ଚାୟତ ଯେଉଁ ଜିଲ୍ଲା ଅଧୀନରେ ଆସୁଛି ସେଇ ଜିଲ୍ଲା ପ୍ରଶାସନ ମଧ୍ୟ ତାକୁ ସେତିକି ଗୁରୁତର ସହ ବିଚାରକୁ ନେଇ କାର୍ଯ୍ୟକାରୀ କରିବା ଦରକାର। କାରଣ ଏହା କେବଳ ଚାଷୀଙ୍କ ପାଇଁ ନୁହଁ, ସାଧାରଣ ଜନତାଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଲାଭଦାୟକ ହେବ ଆଗାମୀ ଦିନରେ ନିଶ୍ଚୟ ଭାବରେ। ମୁଁ ପୁଣି ଥରେ ଯିବାକୁ ଚାହିଁବି ଶ୍ରୀଯୁକ୍ତ ଉମାକାନ୍ତ ଭାରତ ଆପଣଙ୍କ ପାଖକୁ। ବାସ୍ତବରେ ଇଏ ତ ନିଶ୍ଚୟ ଗୋଟେ କହିବା ଶୀତଳ ଭଣ୍ଡାର କଥା। ଆମେ ଯଦି ହିସାବ ଦେଖିବା, ଯେହେତୁ ଆପଣ ସବୁ ରାଜ୍ୟ ସବୁ ଜିଲ୍ଲାକୁ ବୁଲୁଛନ୍ତି ନବନିର୍ମାଣ କୃଷକ ସଂଗଠନ କାର୍ଯ୍ୟକୁ ନେଇକି, ତେବେ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ବର୍ତ୍ତମାନ ଯେଉଁ କୋଲ୍ଡ ଷ୍ଟୋରେଜ ଆମ ରାଜ୍ୟରେ, ତାର ସ୍ଥିତି କେତେ ପୂରଣ କରିପାରୁଛି ଚାଷୀମାନଙ୍କର ଆବଶ୍ୟକତାକୁ?
ନାଇଁ, ଯେଉଁ କଥା ଆମେ ଝାରସୁଗୁଡ଼ାର ରାଜୀବଜୀ ବି କହୁଥିଲେ, ଯେତେ ସବୁ କୋଲ୍ଡ ଷ୍ଟୋର ହେଇଛି, ପ୍ରାଇଭେଟ କୋଲ୍ଡ ଷ୍ଟୋର ଓଡ଼ିଶାରେ ବେଶୀ କରି ଅଛି ଏବଂ ସରକାରୀ ସ୍ତରରେ ଆପଣ ଜାଣିଛନ୍ତି 3-4ଟା ଅଛି, ସେ ପୁଣି ଡିଫଙ୍ଗ ଅବସ୍ଥାରେ ଅଛି, ଯେଉଁଠି ମାନେ ସାଲେପୁର ଭଳିଆ ସ୍ଥିତିରେ ସେଠି ରସଗୋଲା ରହୁଛି, କିନ୍ତୁ ଦେଖିଲା ବେଳକୁ ପନିପରିବା ରହିପାରୁନି।
ହଁ,
ଆପଣ ଜାଣିଛନ୍ତି ଯେତେବେଳେ କୋଭିଡଠୁ ଆରମ୍ଭ କରିକିରି ଟମାଟୋ ସରପ୍ଲସ୍ ହେଉଛି, କିନ୍ତୁ ସେ ସରପ୍ଲସ୍ ଯେତେବେଳେ ଅଲଗା ବେପାରୀମାନେ ଛତିଶଗଡ଼ ହଉ କାଲକାଟା ନେଉଛନ୍ତି, ଆମେ ସେପଟେ ଅନୁରୂପ ଦେଖୁଛୁ ଆନ୍ଧ୍ରରୁ ପନିପରିବା ଆସୁଛି। କାହିଁକି ଆସୁଛି ନା ଆମର ଶୀତଳ ଭଣ୍ଡାର ନଥିବା ବେଳେ ଅଲଗା ମାର୍କେଟ ମାନେ ମାଫିଆ ମାନେ ନେଇଯାଉଛନ୍ତି, କିନ୍ତୁ ଆମର ଯେତେବେଳେ ରିକ୍ୱାରମେଣ୍ଟ ହେଉଛି ଆମେ ପୁଣି ଆନ୍ଧ୍ରରୁ ଚଢ଼ା ରେଟ୍ରେ ଆମେ କୋବିଟା 60 ଟଙ୍କା 70 ଟଙ୍କାରେ କିଣୁଛୁ। ସେଥିପାଇଁ ନିଶ୍ଚିନ୍ତ ରୂପରେ ଯଦି ଆଡମିନିଷ୍ଟ୍ରେସନ ଠିକ୍ ରହିବ, ତାହେଲେ ଶୀତଳ ଭଣ୍ଡାର ଯଦି ଠିକ୍ ଭାବରେ ସରପଞ୍ଚ ହଉ ବା ଏକ୍ଜିକ୍ୟୁଟିଭ ଅଫିସର ଯଦି ତାଙ୍କ ଯାହା ଯେଉଁମାନେ ହ୍ୟାଣ୍ଡେଲ୍ କରିବେ ଠିକ୍ ଭାବରେ ପରିଚାଳନା କରିବେ, ତାହେଲେ ନିଶ୍ଚିତ ରୂପରେ ଚାଷୀ ଅର୍ଥନୈତିକ ଫାଇଦା ପାଇବ। ଏବଂ ଦ୍ୱିତୀୟ କଥା ହେଉଛି, ସବୁବେଳେ ନବନିର୍ମାଣ କୃଷକ ସଂଗଠନ କହି ଆସିଛି ବା ଯେଉଁ ପ୍ରାଇଭେଟ କଥାଟା ପ୍ରାଇଭେଟ PPP ମୋଡ଼ରେ ନ କରାଯାଉ। ଆଜି ବି ଯଦି ଆମେ ଦେଖିବା ଭାରତବର୍ଷରେ ଖାଲି ଓଡ଼ିଶା କଥା ଚର୍ଚ୍ଚା ନୁହଁ, ଶିକ୍ଷାଠୁ ଆରମ୍ଭ କରିକିରି ଆପଣ ଇଲେକ୍ଟ୍ରିସିଟିଠୁ ଆରମ୍ଭ କରିକିରି ଆପଣ ରେଲୱେଠୁ ଆରମ୍ଭ କରିକିରି ଘରୋଇ କଣରେ ସାଧାରଣ ଜନତା ବେହାଲ ହେଇଛନ୍ତି। ଆପଣମାନେ ଲକ୍ଷ୍ୟ କରିଛନ୍ତି ଏଇ ଯେଉଁ ଇଲେକ୍ଟ୍ରିସିଟି ବର୍ତ୍ତମାନ ଟାଟା ନେଲା, ଲୋକ କାନ୍ଦୁଛନ୍ତି। ଏବଂ ଆପଣ ଦେଖିବେ ଗ୍ୟାସଠୁ ଆରମ୍ଭ କରି, ଟ୍ରେନ୍ଠୁ ଆରମ୍ଭ କରି, ଯେତେ ପ୍ରାଇଭେଟେସନ ହେଇଛି, ସ୍କୁଲଠୁ ଆରମ୍ଭ କରି, ସ୍ୱାସ୍ଥ୍ୟଠୁ ଆରମ୍ଭ କରିକି ତା ଦେହରେ ବେହାଲ ହେଇଛନ୍ତି। ଯଦି ସରକାର ଏଇ କଥାକୁ ଚାଷୀ କ୍ଷେତ୍ରକୁ ମାନେ ଗୋଟେ ସରକାର ନିଜେ ହ୍ୟାଣ୍ଡେଲ କରୁଛନ୍ତି, ଏ ତ ନିଶ୍ଚିନ୍ତ ସ୍ୱାଗତଯୋଗ୍ୟ କଥା। ଏବଂ ଏକଥା ଆଗରୁ ବହୁତ ଆଗରୁ ହେବାର ଥିଲା ଏବଂ ଯେଉଁ କଥା ପାଇଁ ଆଜି ଓଡ଼ିଶାରେ ଚାଷୀ ମାନେ ହାରାହାରି ମାନେ କେତେ ଆମେ ଯେଉଁ 80 ଭାଗ କହୁଥିଲୁ, ହାରାହାରି 40 ଭାଗ ଚାଷୀ ଚାଷ ଛାଡ଼ି ସାରିଲେଣି। ଏବେ ଦେଖିବେ ଏବେ ମିଲେଟ୍ ମିଶନ କରୁଛନ୍ତି, ମାଣ୍ଡିଆ କଥା କହୁଛନ୍ତି ଏବଂ ବିଭିନ୍ନ କଥା ସରକାର କରୁଛନ୍ତି, କିନ୍ତୁ ତାକୁ ହ୍ୟାଣ୍ଡେଲ ଠିକ ଭାବରେ ହେଇପାରୁନି। ମିଶନ ଆସୁଛି ଗୋଟେ
ଆପଣ କହିବେ ସରକାରଙ୍କର ନିଷ୍ପତ୍ତି ଗୁଡ଼ିକ ଭଲ ନେଉଛନ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି ଏବଂ ଭଲ ପଦକ୍ଷେପ ନେଉଛନ୍ତି, କିନ୍ତୁ ବାସ୍ତବରେ କାର୍ଯ୍ୟକାରୀ ହେଲା ବେଳକୁ କିଛିଟା ସମସ୍ୟା ରହୁଛି ବୋଲି ଚାଷୀମାନଙ୍କର ଆଜି ଏଭଳି ଅବସ୍ଥା।
ନିଶ୍ଚିନ୍ତ ସେ ଏକଥା ତ ନିଶ୍ଚିତ। ଏକଥା ସରକାର ଯୋଉ ଯୋଉ ଯୋଜନା କରୁଛନ୍ତି ସେଟା ଲୋକ ଏବଂ ସବୁ ଯୋଜନା ଗୁଡ଼ା ଓଭରଅଲ୍ କରୁଛନ୍ତି।
ଓକେ,
ଯୋଉଠି ଚାଷୀମାନଙ୍କର ଯୋଉ ଯୋଉ ଏରିଆରେ ଯାହା ଅଛି, ସପୋଜ ଆଜି ଖବରକାଗଜ ହେଇଛି ଯେ ଆଜ୍ଞା କ'ଣ କନ୍ଧମାଳରେ ଆଜ୍ଞା ବର୍ତ୍ତମାନ ହାରାହାରି ମାନେ ଅଧିକାଂଶ ଚାଷୀ ଚାଷ ଛାଡ଼ି ସାରିଲେଣି। କାହିଁକି ଛାଡ଼ିଲେ? ତାହେଲେ ହଳଦୀ କି ଯଦି ଯେମିତି ଏମିତି ଆମ ଧାନ ପ୍ରୋକ୍ୟୁରମେଣ୍ଟ ହେଉଛି, ହଳଦୀ କୁହାଯାଉଛି ପୁରା ଏସିଆରେ ସବୁଠୁ ଟପ୍ ହଳଦୀ ଯାଉଛି କନ୍ଧମାଳ, ମାନେ ଇଏ ଅଛି, ଔଷଧୀୟତା ଗୁଣ ଅଛି। କିନ୍ତୁ ତା ସତ୍ତ୍ୱେ ବି ରାଜ୍ୟ ସରକାର ତାଙ୍କ ପ୍ରତି ଧ୍ୟାନ ଦିଆଯାଉନାହିଁ। ସେଠି ଗୋଟେ ହଳଦୀ ମିଶନ ବି କଲେ, କିନ୍ତୁ ତା ସତ୍ତ୍ୱେ ବି ସେ ମିଶନ କାହିଁକି କାମ କଲା ନାହିଁ, କ'ଣ ପାଇଁ କାମ କଲା ନାହିଁ? ସେଇ ମାର୍କେଟରୁ ଖୋଲା ବେପାରୀମାନେ ଯାଇକରି ତାଙ୍କଠୁ ଉଠାଉଛନ୍ତି ଏବଂ ତାଙ୍କୁ ପୁରା ମାନେ କ'ଣ ଅଣ୍ଡର ରେଟ୍ରେ କିଣୁଛନ୍ତି, ଯେଉଁଥିପାଇଁ ଆଜି ଚାଷୀର ମାନେ ହନ୍ତସନ୍ତ ହେଉଛି କନ୍ଧମାଳ ଚାଷୀ। ହଳଦୀ ତାର ବର୍ତ୍ତମାନ ଡିଗ୍ରୀ ହେଇଗଲାଣି। ସେଥିପାଇଁ ଯଦି ସବୁ ଚାଷକୁ ଯଦି ଓଭରଅଲ୍ ମାନେ ପନିପରିବା ହଉ, ହଳଦୀ ହଉ, ମାଣ୍ଡିଆ ହଉ, ଧାନ ହଉ ଯଦି କରାଯାଏ, ତାହେଲେ ଧାନର ଅଭାବ ବିକ୍ରି ବି ହୁଅନ୍ତାନି। ତାହେଲେ ଲୋକ ଜବରଦସ୍ତି ଯେହେତୁ ଗୋଟେ ଧାନ ମଣ୍ଡିର ବ୍ୟବସ୍ଥା ଅଛି ଏବଂ ଧାନ କଲେ ଗୋଟେ ସାଧାରଣତଃ ବିକ୍ରି ହେଇପାରିବା ପାଇଁ ଗୋଟେ ସୁଯୋଗ ଅଛି, ଗୋଟେ ମଣ୍ଡି ବ୍ୟବସ୍ଥା ଅଛି, ସେଥିପାଇଁ କରିଦେଉଛି। ସେଥିପାଇଁ ଲୋକ ଯଦି ପ୍ରକୃତରେ ସର୍ଭେ କରାଯାନ୍ତା ଓଡ଼ିଶାରେ କେଉଁ ଅଞ୍ଚଳରେ କେଉଁ ଜିଲ୍ଲାରେ କ'ଣ ପ୍ରକୃତରେ ଚାଷ ହେବ, ଯେମିତି ଦେବଗଡ଼ରେ ଲିଚୁଠୁ ଆରମ୍ଭ କରିକିରି କମଳାଠୁ ଆରମ୍ଭ କରିକିରି ଭଲ ପ୍ରଚୁର ପରିମାଣ ହେଉଛି, କୋରାପୁଟରେ ଆପଣଙ୍କର ରାୟଗଡ଼ାରେ ସପୁରୀ ହେଉଛି, ଆପଣଙ୍କର ପଣସ ହେଉଛି। ଆପଣ ଜାଣିଛନ୍ତି ଯେ କେରଳରେ 300 ପ୍ରକାର ଗୋଟେ ସପୁରୀରୁ ମାନେ ବିଭିନ୍ନ ଆଇଟମ୍ ତିଆରି ହେଇପାରୁଛି, ତାହେଲେ ଏଠି ବି ହେଇପାରିବ। ତାହେଲେ କିନ୍ତୁ ସବୁ ଥାଇକିରି ମଧ୍ୟ କାହିଁକି ଗୋଟେ କୃଷକମାନଙ୍କୁ ଅବହେଳା କରାଯାଉଛି ବା କୃଷିଜାତ ଯେଉଁ ଦ୍ରବ୍ୟ ଉତ୍ପାଦନ ହେଉଛି ତାକୁ କାହିଁକି ଅବହେଳିତ କରିକିରି ତାର ଅର୍ଥନୀତିକ ଠିକ୍ ଭାବରେ ନ ପହଞ୍ଚିବାରୁ ଚାଷୀ ଆଜି ଚାଷ ଛାଡ଼ୁଛି? ସେଇଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ନବନିର୍ମାଣ କୃଷକ ସଂଗଠନ ବାରମ୍ବାର ଭେଟିଛୁ, ଆଲୋଚନା କରିଛୁ।
ଓକେ,
ଯେଉଁ ଚାଷ ପାଇଁ ଯେଉଁ ଅଞ୍ଚଳରେ ଓଭରଅଲ୍ ନ କରାଯାଉ, ଯଦି ପନିପରିବା ପାଇଁ ଶୀତଳ ଭଣ୍ଡାର ଆସିଲା ତାହେଲେ 7,000ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଅଛି, ତାହେଲେ କରିଦେବା। ତାହେଲେ କ'ଣ ହେବ ନା ମାଫିଆ ମାନେ ପୁଣି ହାତକୁ ଯିବ। କାରଣ ଆପଣ ଏଇ ନିକଟ ଅତୀତରେ ଦେଖିଥିବେ 4-5 ବର୍ଷ ତଳରୁ ପ୍ରିଜର୍ଭର କରାଯାଇଥିଲା, 4 ଲକ୍ଷ 4.5 ଲକ୍ଷ ଟଙ୍କାରେ ସବୁ ପ୍ରିଜର୍ଭର କରାଗଲା, PPP ମୋଡ଼ରେ କରାଗଲା। ଆଜି ସବୁ ଗାଁ ଗାଁରେ ସବୁ ବଡ଼ ବଡ଼ ଚାଷୀ ହଉ କଣ୍ଟ୍ରାକ୍ଟର ହଉ ନେଇକିରି ତାକୁ ଗୋଟେ ଘର ହିସାବରେ ତାକୁ ମାନେ ବ୍ୟବହାର କରୁଛନ୍ତି। ସେ ପ୍ରିଜର୍ଭର ଗଲା କୁଆଡ଼େ? ତାର ଗୋଟେ ଇଭାଲୁଏସନ ହେବା ଦରକାର ଯେ କୋଉଠି ଫଲ୍ଟ ରହିଲା, କୋଉଠି ତାକୁ ଆଗାମୀ ଦିନ ନେବେ। ମୁଁ ଭାବୁଛି ରାଜ୍ୟ ସରକାର ବୁଝିଛନ୍ତି
ଆମର ଯୋଜନା ଭଲ ହେଉଛି, କିନ୍ତୁ ଯାହାକୁ ଯେଉଁମାନେ କାର୍ଯ୍ୟକାରୀ କରୁଛନ୍ତି ସେମାନେ ସେତିକି ଗୁରୁତ୍ୱ ଦେଉନାହାନ୍ତି।
ନା କରୁନାହାନ୍ତି ଏବଂ
ତାଙ୍କ ପାଇଁ ଉତ୍ତରଦାୟିତ୍ୱ ଫିକ୍ସ କରିବା ଦରକାର ବା ରେସ୍ପନ୍ସିବିଲିଟି ଫିକ୍ସ କରିବା ଦରକାର।
ନିଶ୍ଚିତ ଉତ୍ତରଦାୟିତ୍ୱ ରେସ୍ପନ୍ସିବିଲିଟି, ଯେମିତି ଦରମା ନେବାଟା ଉତ୍ତରଦାୟିତ୍ୱ ରହିଛି ରାଜ୍ୟ ସରକାରଙ୍କର, ସବୁ ଅଫିସର ଦରମା ହକ୍ ପାଇଁ ଲଢ଼େଇ କରୁଛନ୍ତି, ସେମିତି କାମ ଆଦାୟ କରିବାର ରାଜ୍ୟ ସରକାର ବି
ହଁ ହଁ, କିଛି ଅଫିସରଙ୍କର ଏଭଳି କାର୍ଯ୍ୟ ଯୋଗୁଁ ହୁଏତ ସରକାରଙ୍କର ଯୋଜନା ଗୁଡ଼ିକ ଫଳପ୍ରଦ ହେଇପାରୁନାହିଁ।
ନିଶ୍ଚିତ। ତା ଅର୍ଥ ନୁହେଁ କିଛି କିଛି ଅଫିସର ଭଲ ନାହାନ୍ତି, କିଛି ଅଫିସର ଅଛନ୍ତି, କିନ୍ତୁ ଆଉ କିଛି ମାନେ କ'ଣ ମେକାନିଜିମ୍ ରହୁଛି, ସେ ମେକାନିଜିମ୍ ପାଇଁ ଆଜି ବହୁତ ଅଫିସର ବି ହନ୍ତସନ୍ତ ହେଉଛନ୍ତି।
ହଁ ହଁ
ଆଉ ବହୁତ ଅଫିସର ଚାହୁଁନାହାନ୍ତି ଯେ ମନ ଭିତରେ ନାହିଁ ଖାଲି ଯୋଜନା ମାଳ ମାଳ କରିବା, କିନ୍ତୁ ପ୍ରାକ୍ଟିକାଲ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯେଉଁ ମାନସିକତା ତିଆରି ଦରକାର, ସେ ମାନସିକତା ଯଦି ହେବ ତାହେଲେ ନିଶ୍ଚିନ୍ତ ଚାଷୀ, ସେ ପଶ୍ଚିମ ଓଡ଼ିଶାର ଚାଷୀ ହଉ, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ହଉ, ସବୁଠାଇ ପନିପରିବା ଚାଷୀ ଅଛି।
ହଁ, ନିଶ୍ଚୟ ଭାବରେ, ନିଶ୍ଚୟ। ମୁଁ ଫେରିବି ଉମାକାନ୍ତ ଭାରତ ଆପଣଙ୍କୁ। ମୋ ସହିତ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର ଆମ ପ୍ରତିନିଧି ନାରାୟଣ ସାହୁ ଅଛନ୍ତି। ନାରାୟଣ, ଯେଉଁ ଦେଖିବା ରାଜ୍ୟ ସରକାର ଯେଉଁ ଗୋଟେ ବଡ଼ ପଦକ୍ଷେପ ନେଉଛନ୍ତି, ଗୋଟେ ବଡ଼ ପ୍ଲାନ୍ କରିଛନ୍ତି ସୋଲାର କୋଲ୍ଡ ଷ୍ଟୋରେଜ କରିବା ପାଇଁ। ପ୍ରାଥମିକ ପର୍ଯ୍ୟାୟରେ 1000ଟି ପଞ୍ଚାୟତରେ ଏହି କୋଲ୍ଡ ଷ୍ଟୋରେଜ ନିର୍ମାଣ କରାଯିବ, ଯାହାକି ଆମେ କହିପାରିବା ସୌର ଚାଳିତ, ବିଦ୍ୟୁତର ବେଶୀ ଖର୍ଚ୍ଚ ରହିବ ନାହିଁ। ତେଣୁ ଏଇ କୋଲ୍ଡ ଷ୍ଟୋରେଜ ଯେଉଁ ଖୋଲାଯିବ, ତେଣୁ ବଲାଙ୍ଗୀର ଜିଲ୍ଲାର ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଚାଷୀମାନଙ୍କର ସ୍ଥିତି କ'ଣ, ସେଠି କୋଲ୍ଡ ଷ୍ଟୋରେଜର କେତେ ଆବଶ୍ୟକତା ଅଛି ଏବଂ ବର୍ତ୍ତମାନ ସମୟରେ ଯେତିକି କୋଲ୍ଡ ଷ୍ଟୋରେଜ ଅଛି ତା କେତେ ପ୍ରତିଶତ ଚାଷୀମାନଙ୍କ ପାଇଁ ବ୍ୟବହାର ହେଇପାରୁଛି?
ଦେଖନ୍ତୁ, ଆମେ ନିଶ୍ଚିତ ଭାବେ କହିପାରିବା ଯେ ଏହା ଏକ ରାଜ୍ୟ ସରକାର ଯୋଉ କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା କରିବେ, ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଚାଷୀଙ୍କ ପାଇଁ ଏହା ବହୁତ ସୁନ୍ଦର ପଦକ୍ଷେପ। କିନ୍ତୁ ଆମେ ଯଦି ଗ୍ରାଉଣ୍ଡ ଜିରୋକୁ ଯିବା, ବାସ୍ତବ ଚିତ୍ର ଯଦି ଦେଖିବା, ତେବେ ବଲାଙ୍ଗୀର ଜିଲ୍ଲାରେ ଆଗରୁ ଯୋଉ ଶୀତଳ ଭଣ୍ଡାର ଥିଲା ତାହା ଏବେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି। ପାଖାପାଖି 8-10ଟି ଶୀତଳ ଭଣ୍ଡାରକୁ ଛାଡ଼ିଦେଲେ ବଲାଙ୍ଗୀର ଜିଲ୍ଲାରେ ଶୀତଳ ଭଣ୍ଡାର ନାହିଁ ନଥିଲେ କହିବା। ଏବଂ ଆମେ ଯଦି ବଲାଙ୍ଗୀର ଜିଲ୍ଲା କଥା କହିବା, ବଲାଙ୍ଗୀର ଜିଲ୍ଲାର ଚାଷ କଥା ଯଦି କହିବା, ତେବେ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ର ସିନ୍ଧେକେଲାର ଚାନ୍ଦତରା ଏବଂ ଧୁମାଭଟା ଅଞ୍ଚଳରେ, ଚାନ୍ଦତରା ଅଞ୍ଚଳରେ ପିଆଜ କରାଯାଉଥିବା ବେଳେ ଧୁମାଭଟା ଅଞ୍ଚଳରେ ଆମର ବିଲାତି ବାଇଗଣ କରିଥାନ୍ତି। ଏବଂ ପିଆଜ ଯାହାକି କିଛି ବର୍ଷ ପୂର୍ବେ ସମଗ୍ର ରାଜ୍ୟରେ ଦିଆଯାଉଥିବା ବେଳେ ଏବେ ସେମାନେ ଯେହେତୁ ଶୀତଳ ଭଣ୍ଡାର ଅଭାବ ଏବଂ ପିଆଜ ଆମେ ଦେଖିଛୁ ଏବଂ ପିଆଜ ସମୟରେ ଚାଷୀମାନେ ଟଙ୍କାଟେରେ କିଲୋ ପ୍ରତି ଟଙ୍କାଟେରେ ବିକ୍ରି କରିଥାନ୍ତି ଏବଂ ବିଲାତି ବାଇଗଣ ମଧ୍ୟ କିଲୋ ପ୍ରତି ଟଙ୍କାଟେ ଅଭାବୀର ବିକ୍ରି କରିଥାନ୍ତି, ଟଙ୍କାଟେ 2 ଟଙ୍କାଟେ ଅଭାବୀ ବିକ୍ରି କରିଥାନ୍ତି, ଯାହାଫଳରେ ସେମାନେ ଚାଷ କରିବା ଛାଡ଼ିଛନ୍ତି। ଶୀତଳ ଭଣ୍ଡାର ନଥିବାରୁ ସେମାନେ ବାଧ୍ୟ ହୋଇ କମ ମୂଲ୍ୟରେ ବିକି ଦେଇଥାନ୍ତି। ସେ ଯୋଉଟା ପିଆଜ ଯୋଉଟା ନାସିକ ଯାଇଥାଏ, ମହାରାଷ୍ଟ୍ରର ନାସିକକୁ ଯାଇଥାଏ, ଆନ୍ଧ୍ରପ୍ରଦେଶକୁ ଯାଇଥାଏ ଏବଂ ସେଠୁ ପୁଣି ଓଡ଼ିଶାକୁ ଆସି 40 ଟଙ୍କା 50 ଟଙ୍କା ମୂଲ୍ୟରେ ବିକ୍ରି ହୋଇଥାଏ। ଏଠିକାର ଯିଏ ଚାଷୀମାନେ ଅଛନ୍ତି, ଯୋଉ ଚାନ୍ଦତୋଳା ଅଞ୍ଚଳର ଚାଷୀମାନେ ଅଛନ୍ତି, ହଜାର ହଜାର ହେକ୍ଟରରେ ସେମାନେ ପିଆଜ କରିଥାନ୍ତି, ବିଲାତି ବାଇଗଣ କରିଥାନ୍ତି, କୋବି କରିଥାନ୍ତି। କିନ୍ତୁ ଯୋଉ ଶୀତଳ ଭଣ୍ଡାର ଅଭାବ, ରକ୍ଷଣାବେକ୍ଷଣ ଅଭାବ ହେତୁ ସେମାନେ ଟଙ୍କାଟେ 2 ଟଙ୍କାରେ କମ ମୂଲ୍ୟରେ ବିକ୍ରି କରିଥାନ୍ତି, ଅଭାବୀ ମୂଲ୍ୟରେ ବିକ୍ରି କରିଥାନ୍ତି ଏବଂ ଯାହାଫଳରେ ଚାଷୀମାନେ ଚାଷ କରିବାକୁ ଆଗ୍ରହ କରୁଥିଲେ ମଧ୍ୟ ଏବେ ତାଙ୍କ ଧୀରେ ଧୀରେ ଆଗ୍ରହ କମି ଯାଉଛି, ସେମାନେ ଚାଷ କରୁନାହାନ୍ତି, ଯାହାଫଳରେ ସେମାନେ ଦାଦନ ମଧ୍ୟ ଯାଉଛନ୍ତି। ଏବଂ ଆମେ କହିପାରିବା ଯେ ବଲାଙ୍ଗୀର ଜିଲ୍ଲାରେ, ଆମେ କହିଦେଉଛୁ ବଲାଙ୍ଗୀର ଜିଲ୍ଲାର ପାଖାପାଖି ଯୋଉ ସିନ୍ଧେକେଲା, ଟିଟିଲାଗଡ଼ ହେଲା, ସେ ସମଗ୍ର ପିଆଜ ଚାଷରେ ସମଗ୍ର ରାଜ୍ୟରେ ସେମାନେ ପିଆଜ ଯୋଗାଉଥିଲେ। ସମୟ ଥିଲା ସେମାନେ ସମଗ୍ର ରାଜ୍ୟକୁ ପିଆଜ ଦଉଥିଲେ ଏବଂ ପିଆଜର ଅଭାବ ରହୁନଥିଲା, ସମଗ୍ର ଜିଲ୍ଲା ତଥା ରାଜ୍ୟରେ ପିଆଜର ବିକ୍ରି କରୁଥିଲେ।
ତେଣୁ ଆପଣଙ୍କ ହିସାବରେ ନାରାୟଣ, ଯାହା ଆପଣ କହୁଛନ୍ତି, ଯଦି କୋଲ୍ଡ ଷ୍ଟୋରେଜ ସେଇ ହିସାବରେ ଥାନ୍ତା ତେବେ ଚାଷୀମାନେ ଆଉ ଏଭଳି ଗୋଟେ ଯେଉଁ ଚାଷକୁ ସେମାନେ ବେଉସା କରୁଥିଲେ ସେଥିରୁ ଆଉ ମୁହଁ ଫେରାଇ ନଥାନ୍ତେ। ଏବଂ ଯାହା ଆପଣ କହୁଛନ୍ତି ଏଠି ବଲାଙ୍ଗୀର ଜିଲ୍ଲାରେ ଅନେକ ଚାଷୀ ପରିବାରର ପିଲାମାନେ ଦାଦନ ଖଟିବାକୁ ଯିବାକୁ ବାଧ୍ୟ ହେଉଛନ୍ତି, ଯେହେତୁ ତାଙ୍କ ପାଖରେ ସବୁ ସୁବିଧା ନାହିଁ, ତାଙ୍କର ଯେତିକି ଚାଷରୁ ଯେତିକି ଦ୍ରବ୍ୟ ଉତ୍ପାଦନ କରୁଛନ୍ତି ତାର ସଂରକ୍ଷଣ ହେଇପାରୁନି ବା ସେଥିରୁ କିଛି ଲାଭ ପାଇପାରୁନାହାନ୍ତି, ତେଣୁ ସେମାନେ ଏଭଳି ବେଉସାରୁ ଏବେ ମୁହଁ ଫେରାଇବା ଆରମ୍ଭ କରିଛନ୍ତି।
ହଁ, ନିଶ୍ଚିତ ଭାବେ ଆମେ କହିପାରିବା ଯେ ଯେହେତୁ ବଲାଙ୍ଗୀର, ଯେହେତୁ ଆମେ ଦେଖନ୍ତୁ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ହେଉଛି ଉପାନ୍ତ ଇଲାକା ଅଞ୍ଚଳ ରହିଛି, ଉପାନ୍ତ ଇଲାକାରେ ଲୋକେ ଚାଷ କରିଥାନ୍ତି। କିନ୍ତୁ ଯେତେବେଳେ ଚାଷ କରିଥାନ୍ତି ସେ ବିଲାତି ବାଇଗଣ ହଉ, କୋବି ହଉ କିମ୍ବା ଯେକୌଣସି ସାମଗ୍ରୀ ହଉ, ସେ ରଖିବା ପାଇଁ ସେମାନଙ୍କ ପାଖରେ କୌଣସି ବ୍ୟବସ୍ଥା ନଥାଏ। ମୁଖ୍ୟ ଜିନିଷ ହଉଛି ସେଇଟା ହଉଛି ସମସ୍ୟା ଆଜି ଜିଲ୍ଲାରେ, ସେଟା ହଉଛି ମୁଖ୍ୟ ସମସ୍ୟା ହଉଛି ଯେ ସେମାନେ ଯେତେବେଳେ ଅମଳ କରିସାରିଲା ପରେ ସେଗୁଡ଼ିକୁ ରଖିବେ କୋଉଠି? ଗୋଟିଏ ଦିନ କିମ୍ବା 2 ଦିନ ରଖିବେ, କିନ୍ତୁ କୌଣସି ଶୀତଳ ଭଣ୍ଡାର କିମ୍ବା କୌଣସି ବ୍ୟବସ୍ଥା ନାହିଁ।
ତେବେ ଆପଣ ଭାବୁଛନ୍ତି ନାରାୟଣ, ଏଭଳି ଯେଉଁ ପଦକ୍ଷେପ ସରକାର ନେଇଛନ୍ତି, ଏଭଳି ଗୋଟେ ଭଲ ଯୋଜନା ରାଜ୍ୟ ସରକାର ହାତକୁ ନେଇଛନ୍ତି କି ସୌର ଶୀତଳ ଭଣ୍ଡାର କରିବେ ପ୍ରତି ପଞ୍ଚାୟତରେ, ପ୍ରାଥମିକ ସ୍ତରରେ 1000ଟି ପଞ୍ଚାୟତକୁ ସେମାନେ ଚୟନ କରିଛନ୍ତି ଏବଂ 1000ଟି ପଞ୍ଚାୟତ ପାଇଁ ମଧ୍ୟ ଜାଗା ଦେଖାଯିବା ମଧ୍ୟ ଆରମ୍ଭ ହେଲାଣି, ଜାଗା ଚୟନ ମଧ୍ୟ ସରିଲାଣି, ସେଠି ପଞ୍ଚାୟତ ସ୍ତରରେ ନିର୍ମାଣ କରାଯିବ ଏଇ ସୌର ଶୀତଳ ଭଣ୍ଡାର।
ରାଜ୍ୟ ସରକାର ସେଥିପାଇଁ କୌଣସି।
ଭାବୁଛନ୍ତି ବଲାଙ୍ଗୀର ଜିଲ୍ଲା ପାଇଁ ଏହା ଗୋଟେ ଲାଭଦାୟକ ହେବ ଚାଷୀମାନଙ୍କ ପାଇଁ ବଲାଙ୍ଗୀର ଜିଲ୍ଲାର?
ନିଶ୍ଚିତ ଭାବେ ଆମେ କହିପାରିବା ଯେ ବଲାଙ୍ଗୀର ଜିଲ୍ଲାର ଚାଷୀମାନଙ୍କ ପାଇଁ ଲାଭଦାୟକ ହେବ ଏହି ସୌର ପ୍ରକଳ୍ପ। ଏଇଟା କରାଗଲେ ଚାଷୀମାନେ ପାଖାପାଖି ନିଜର ଯୋଉ ବିଭିନ୍ନ ଅମଳ ବିଭିନ୍ନ ଯୋଉ କରିଥାନ୍ତି ସେଟାକୁ ରଖିବା ପାଇଁ ସୁବିଧା ହେବ ଏବଂ ଠିକ ମୂଲ୍ୟରେ, ଠିକ ଯୋଉ ସରକାରୀ ମୂଲ୍ୟ ହେଲା କିମ୍ବା ଠିକ ମୂଲ୍ୟରେ, ଉଚିତ ମୂଲ୍ୟରେ ସେମାନେ ବିକ୍ରି କରିପାରିବେ। ଏବଂ ଯୋଉ ଦଲାଲ ମାନଙ୍କୁ ଯୋଉ କମ ମୂଲ୍ୟରେ ଦିଆଯାଉଛି କିମ୍ବା ଯୋଉ କମ ମୂଲ୍ୟରେ ଯୋଉ ବିକ୍ରି କରାଯାଉଛି, ଯୋଉ ଅଭାବୀ ବିକ୍ରିର ଶିକାର ହେଉଛନ୍ତି, ତାହା ହେଇପାରିବନି। ସେମାନେ ଉଚିତ ମୂଲ୍ୟରେ ବିକି ପାରିବେ, ଦାଦନ ସମସ୍ୟା ରୋକିବ।
ନିଶ୍ଚୟ ଭାବରେ ଅଭାବୀ ବିକ୍ରି କମ୍ ହେଇପାରିବ, ଦଲାଲ ମାନେ ତାଙ୍କର ଯେଉଁ କାର୍ଯ୍ୟ କରୁଛନ୍ତି ଶସ୍ତାରେ ଆସିକି ଏମାନଙ୍କଠୁ କିଣି ନେଉଛନ୍ତି ଏବଂ ବାହାର ରାଜ୍ୟରେ ଅଧିକ ରେଟ୍ରେ ବିକୁଛନ୍ତି, ସେ ବ୍ୟବସ୍ଥାରୁ ମଧ୍ୟ ବର୍ତ୍ତମାନ ଚାଷୀମାନେ ମୁକୁଳି ପାରିବେ ଯଦି ଏଭଳି ସୌର ଚାଳିତ ଶୀତଳ ଭଣ୍ଡାର ନିର୍ମାଣ କରାଯାଏ। ଧନ୍ୟବାଦ ଦେବୀ ନାରାୟଣ ଆପଣଙ୍କର ସବିଶେଷ ସୂଚନା ପାଇଁ। ଇଏ ଥିଲେ ନାରାୟଣ ସାହୁ, ଥିଲେ ଆମର ବଲାଙ୍ଗୀର ଜିଲ୍ଲା ପ୍ରତିନିଧି, କିଭଳି ଭାବରେ କହୁଥିଲେ କି ବଲାଙ୍ଗୀର ଜିଲ୍ଲାରେ କେତେ ଆବଶ୍ୟକତା ରହୁଛି ଶୀତଳ ଭଣ୍ଡାରର ଏବଂ ବର୍ତ୍ତମାନର ସ୍ଥିତି କ'ଣ, ଏବଂ ଯାହାଦ୍ୱାରା ସେ କହୁଥିଲେ କି ଯେଉଁ ହିସାବରେ ଦ୍ରବ୍ୟ ଉତ୍ପାଦନ ହେଉଛି, ଚାଷରୁ ଯେଉଁ ଉତ୍ପାଦିତ ଦ୍ରବ୍ୟ ସାମ୍ନାକୁ ଆସୁଛି ତାକୁ ସେମାନେ ରଖିପାରୁନାହାନ୍ତି, ଅଭାବୀ ବିକ୍ରିର ସମ୍ମୁଖୀନ ହେବାକୁ ପଡୁଛି, କାରଣ ଯେତିକି ଦ୍ରବ୍ୟ ପାଇଁ ଯେତିକି ଅର୍ଥ ସେ ପାଇବା କଥା ବିକ୍ରି କରିକି ତାହା ପାଇପାରୁନାହାନ୍ତି, କାରଣ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀମାନେ ଏବଂ ଅନେକ ସମୟରେ ଦଲାଲମାନେ ଏହାର ଫାଇଦା ନେଉଛନ୍ତି, ଏମାନଙ୍କ ଠାରୁ କମ୍ ଦରରେ କିଣି ନେଉଛନ୍ତି ଏବଂ ବାହାର ରାଜ୍ୟରେ ଅଧିକ ଦରରେ ବିକୁଛନ୍ତି, ଯାହାଫଳରେ କି ଚାଷୀମାନେ ସେମାନଙ୍କର ଯେତିକି ଖର୍ଚ୍ଚ କରିଥିଲେ ଉତ୍ପାଦନ ପାଇଁ ସେ ଖର୍ଚ୍ଚ ମଧ୍ୟ ଉଠେଇ ପାରୁନାହାନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ କି ବଲାଙ୍ଗୀର ଜିଲ୍ଲାରୁ ଅନେକ ଲୋକ ଏଇ ଚାଷରୁ ମୁହଁ ଫେରାଉଛନ୍ତି ଏବଂ ଦାଦନ ଖଟିବାକୁ ପ୍ରାଥମିକତା ଦେଉଛନ୍ତି, କାରଣ ଚାଷ ପାଇଁ ତାଙ୍କୁ ସେଭଳି କିଛି ସୁଯୋଗ ମିଳୁନାହିଁ। ପୁଣି ଥରେ ଯିବାକୁ ଚାହିଁବି, ଉମାକାନ୍ତ ଭାରତ ମୋ ସହିତ ଅଛନ୍ତି, ନବନିର୍ମାଣ କୃଷକ ସଂଗଠନର ସହ ସଂଯୋଜକ। ଶ୍ରୀ ଉମାକାନ୍ତ ଭାରତ, ବଲାଙ୍ଗୀର ଜିଲ୍ଲା କଥା କହିଲେ ଆପଣ ମଧ୍ୟ ବଲାଙ୍ଗୀର ଜିଲ୍ଲା ଯାଇଛନ୍ତି, ସେଠି କୃଷକମାନଙ୍କ ସହ ମଧ୍ୟ ବିଗତ ଦିନମାନଙ୍କରେ ଅନେକ ଆଲୋଚନା କରିଛନ୍ତି। ବାସ୍ତବରେ ସେ ଜିଲ୍ଲାର ସ୍ଥିତିକୁ ଦେଖିଲେ ଏଭଳି ଯେଉଁ ସୌର ଶୀତଳ ଭଣ୍ଡାର କଥା ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି, ସରକାର ପଦକ୍ଷେପ ନେବାକୁ ଯାଉଛନ୍ତି, ୟାର କେତେ ଆବଶ୍ୟକତା ରହିବ, ଚାଷୀ କେତେ ୟା ଦ୍ୱାରା ଉପକୃତ ହୋଇପାରିବେ ଯଦି ବଲାଙ୍ଗୀର ଜିଲ୍ଲାର ଆପଣ ଭୌଗୋଳିକ ସ୍ଥିତି ଏବଂ ଚାଷକୁ ନଜର ପକାଇବା?
ମୁଁ ତ ଯାଇଛି ବଲାଙ୍ଗୀର ଏବଂ କଳାହାଣ୍ଡି, ବିଶେଷ କରିକି ଯେଉଁଠି ପିଆଜ ଚାଷଟା ବେଶୀ ହେଉଥିଲା, ଯେଉଁ କଥା ସେ କହୁଛନ୍ତି ମୁଁ ନିଜେ ଦେଖିଛି, ଆମର ଚାଷୀ ଭାଇମାନେ ବି ସେଠି କରୁଛନ୍ତି।
ହଁ,
କିନ୍ତୁ ମୁଖ୍ୟ କଥା ହେଉଛି, ଯେଉଁ କଥା ଆମେ ସବିଶେଷ ଆଲୋଚନା କରୁଥିଲେ, ଖାଲି ଶୀତଳ ଭଣ୍ଡାର କଥା ସଲ୍ଭ କରିଦେଲେ ହେବ ନାହିଁ। କାରଣ ଆମେ ଦେଖିଛୁ, ଯେଉଁ କଥା ଆଜ୍ଞା କହୁଥିଲେ ଯେ ଟଙ୍କାଟାଏ 2 ଟଙ୍କାରେ ବିକ୍ରି କରୁଥିଲେ, ଆମର ଚାଷୀମାନେ, ଆମ ସାଥୀମାନେ ବି ସେଠି ବି କରୁଛନ୍ତି, 10 ଏକର 15 ଏକର ଲେଖା ପିଆଜ ଚାଷ କରୁଛନ୍ତି, 2 ଟଙ୍କା 5 ଟଙ୍କାରେ ବିକ୍ରି କରୁଛନ୍ତି। ମାର୍କେଟିଂ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଖାଲି ଶୀତଳ ଭଣ୍ଡାର କରିଦେଲେ ଷ୍ଟକ୍ ରହିଯିବ, କିନ୍ତୁ ମାର୍କେଟଟା ଯୋଉଠି ମାନେ ମାର୍କେଟିଂ ବ୍ୟବସ୍ଥାଟା ଯଦି ସରକାର ତିଆରି ନ କରିବ, ତାହେଲେ କ'ଣ ହେବ କି ସେଇ ଟ୍ରେଡିଂ ବ୍ୟବସ୍ଥା ରହିବ, ସେଇ ମାଫିଆ ମାନେ ପୁଣି ସେଇ ଆସ୍ତରୁ ରହିବେ, ସେଇଠି ଶୀତଳ ଭଣ୍ଡାର ରହିବ। ଯଦି ମାର୍କେଟ ଖୋଲା ନ ହେଇପାରିବ, ତାହେଲେ କ'ଣ ହେବ କି ପୁଣି ସେ 2 ଟଙ୍କାରେ 4 ଟଙ୍କାରେ ଯିବ। ସେଥିପାଇଁ
ଆପଣଙ୍କ କଥା ଶୀତଳ ଭଣ୍ଡାର ସହ ପାରାଲାଲ ଭାବେ ରାଜ୍ୟ ସରକାର ମାର୍କେଟିଂ ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର।
ବାସ୍ ମାର୍କେଟିଂ ଦାୟିତ୍ୱ ରହିବା ଦରକାର। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଜାଣିଛନ୍ତି ପନିପରିବାର ଚାଷୀଟା 2 ପଇସା, ଖରାଦିନେ ପ୍ରଚୁର ପରିମାଣରେ ପନିପରିବା ଚାଷ ହୁଏ, କିନ୍ତୁ ତା ଦେହରେ ବେଶୀ ଲାଭ ପାଏନି। କିନ୍ତୁ ବର୍ଷା ଦିନେ କମ୍ ଜାଗାରେ, ଉଚ୍ଚା ଜାଗାରେ ସ୍ଥାନରେ ସେମାନେ ଚାଷ କରନ୍ତି। ବିଶେଷ କରିକି ପଶ୍ଚିମ ଓଡ଼ିଶାରେ ଯେହେତୁ ଉଚ୍ଚା ପାହାଡ଼ିଆ ଅଞ୍ଚଳ, ସେଠି ବେଶୀ ଚାଷ କରାଯାଏ ଏବଂ ପୂର୍ବ ଓଡ଼ିଶାରେ କମ୍ କରାଯାଏ। ଆପଣ ଦେଖିଥିବେ ଏଇ ବସ୍ରେ ସବୁ ଆସୁଛି, ବରମୁଣ୍ଡାଠୁ ଆରମ୍ଭ କରି କଟକ ବସଷ୍ଟାଣ୍ଡରେ ବିମାନ କ୍ୱିଣ୍ଟାଲ କ୍ୱିଣ୍ଟାଲ ପୁରା ବସ୍ତା ଲୋଡ୍ ହେଇକି ଆସୁଛି ବସ୍ରେ। ଏବେ ପାସେଞ୍ଜର ଯେତିକି ଅଛନ୍ତି ପନିପରିବା ଆସୁଛି। କିନ୍ତୁ କ'ଣ ହେଉଛି ଯେ ସେଠି ଯେଉଁ ଇନ୍ସୁରାନ୍ସ, ଯଦି ବର୍ଷା ଆସୁଛି, ଆପଣ ଜାଣିଛନ୍ତି ଉପକୂଳ ଅଞ୍ଚଳରେ ବା ଆମର ଓଡ଼ିଶା ବିଶେଷ କରିକି ପାଣିପାଗର ଯେଉଁ ଜଳବାୟୁ ଅବଶ୍ୟ ବ୍ୟବସ୍ଥା ହେଇଛି, ଘୂର୍ଣ୍ଣିଝଡ଼ଠୁ ଆରମ୍ଭ କରିକି ବାତ୍ୟା ତୋଫାନ ଆସୁଛି, ସେ ବାତ୍ୟା ଭିତରେ ପନିପରିବା ଚାଷୀଟା ହନ୍ତ ଇନ୍ସୁରାନ୍ସ ହେଉନାହିଁ।
ବାତ୍ୟା
ଯଦି ଇନ୍ସୁରାନ୍ସ କ୍ଲେମ୍ ହେଉଛି, ତାକୁ ମାନେ କ୍ଷଣିକ ମାତ୍ର, ଯେମିତିକି କୁଲାଇ ମାନେ ଚାଉଳ ଫୋପାଡ଼ିକି ମାନେ କୁଞ୍ଚେ ଦେଉଛନ୍ତି, ସେଇ କଥା ଅବସ୍ଥା ହେଉଛି। ସେଥିରେ ଚାଷୀ ବାରମ୍ବାର ଯେତେ ଋଣ କରିକି ପନିପରିବା ଚାଷ କରୁଛି, ଅଧିକ ଲାଭ ଆଶାରେ, ବେଶୀ ଲାଭ ହେଉନାହିଁ। ପନିପରିବା ଚାଷ ଯଦି ମାଣେ କରିଦେଉଛି, ତାହେଲେ ବେଶୀ ଲାଭ ଆଶାରେ କରୁଛି, କିନ୍ତୁ ଦେଖିଲା ବେଳକୁ ଯଦି ବାତ୍ୟା ଥରେ ଆସିଗଲା, ପନିପରିବା ଧ୍ୱଂସ ହେଇଯାଉଛି। କିନ୍ତୁ ତା ସତ୍ତ୍ୱେ ବି ରାଜ୍ୟ ସରକାର ବା କେନ୍ଦ୍ର ସରକାର କୌଣସି ବୀମା କରୁନାହାନ୍ତି ବା ତାକୁ ନେଇକରି ଚାଷୀକି କିଛି ପ୍ରୋତ୍ସାହିତ କରିବା ସେ କଥା ହେଉନାହିଁ। ସେ ଯଦି ମାର୍କେଟିଂ, ଶୀତଳ ଭଣ୍ଡାର ଏବଂ ଜଳସେଚନ, ଯେ ମାନେ ଚାଷକୁ ଯେଉଁ ଗୋଟା ପରିପକ୍ୱ ଅବସ୍ଥା ଦରକାର, ଯେଉଁ 4-5ଟା ଜିନିଷ ଗୁରୁତ୍ୱପୂର୍ଣ୍ଣ ରହିଛି। ପ୍ରଥମ ହେଉଛି ଭଲ ମଞ୍ଜି ଦେବା ଦରକାର ଏବଂ ଦ୍ୱିତୀୟ ଯେଉଁ କଥା ମାନେ ଅମଳ ହେଲା ପରେ ତାର ମାର୍କେଟିଂ ବ୍ୟବସ୍ଥା ଦରକାର ଏବଂ ତୃତୀୟ ହେଉଛି କ'ଣ, ଶୀତଳ ଭଣ୍ଡାର ଦରକାର ଏବଂ କ୍ଷତି ହେଲେ ସେତିକି ଭରଣ ସରକାର କରୁଥିବା ଦରକାର। ଅନ୍ୟପଟରେ ଆମେ ଦେଖିବା, କରୋନାରେ କେନ୍ଦ୍ର ସରକାର 64 କୋଟି ଟଙ୍କା, 64,000 କୋଟି ଟଙ୍କା କମ୍ପାନୀମାନଙ୍କୁ ଦେଲେ ଯେ କରୋନାରେ କ୍ଷତି ହେଲା। ଯଦି ଚାଷୀମାନଙ୍କୁ ମଧ୍ୟ ସେଇଟା ଦେଇଥାନ୍ତେ, ଆଜି ବି ଯେଉଁ କଥା ବଲାଙ୍ଗୀରର ଚାଷୀ ଖାଲି ନୁହନ୍ତି, ଆପଣଙ୍କର ଗଞ୍ଜାମର ଚାଷୀ, ଓଡ଼ିଶାର ଯେତେ ଜିଲ୍ଲାକୁ ଯିବା, ସବୁ ଜିଲ୍ଲାରୁ ବର୍ତ୍ତମାନ ଦାଦନ ଖଟିବାକୁ ଯାଉଛନ୍ତି। କାହିଁକି ଓଡ଼ିଶାରେ ଯଦି ଉପଯୁକ୍ତ ମୂଲ୍ୟ ମିଳିପାରିବ, ତାହେଲେ କାହିଁକି ଆମର ଦାଦନ ଖଟିବେ? ସେ ବଲାଙ୍ଗୀର ଚାଷୀ କାହିଁକି ଯିବେ ଯେ ଓଡ଼ିଶାରେ ମାନେ ଆମର ଦେଖିବା ମାନେ କୋଷ୍ଟାଲ ଏରିଆରେ ଯେଉଁ ଯେଉଁ ଜିଲ୍ଲାରୁ ସବୁ ଯାଉଛନ୍ତି, ଗଞ୍ଜାମ ଭଳିଆ ଜିଲ୍ଲାରୁ
ଯଦି ଆପଣଙ୍କ କଥା ଉତ୍ପାଦିତ ଫସଲର ଯଦି ସଠିକ ମୂଲ୍ୟ ପାଇପାରନ୍ତି ଚାଷୀମାନେ, ସେମାନେ ଏ ବେଉସାର ଆଉ ମୁହଁ ଫେରାନ୍ତେ ନାହିଁ।
ପାଇପାରିବେ ନିଶ୍ଚିତ ରୂପରେ। କେହି ଆଉ ମାନେ କାହାକୁ ଭଲ ଲାଗୁଛି ଯେ 2000 1500 କିଲୋମିଟର ଦୂରରେ ଯାଇକରି କାମ କରିବା ପାଇଁ? ବାପା ସାଙ୍ଗରେ କାମ କରିପାରିବ, ଅର୍ଥନୀତିକ ଯଦି ସୁଦୃଢ଼ ହେଇପାରିବ, ତାହେଲେ ନିଶ୍ଚିତ ଚାଷକୁ ପୁଣି ମନ ଫେରେଇ ପାରିବେ। ସେଇଥିପାଇଁ ନବନିର୍ମାଣ କୃଷକ ସଂଗଠନ ସବୁବେଳେ କହିଛି ପ୍ରେଷ୍ଟିଜ ପ୍ରାଇସ୍ ପେନସନ, ଚାଷୀ ଯାହା ଅମଳ କରୁଛି ତାର ଉପଯୁକ୍ତ ମୂଲ୍ୟ ଦିଆଯାଉ ଏବଂ ଉପଯୁକ୍ତ ସମ୍ମାନ ଦିଆଯାଉ ଏବଂ ସଠିକ ସମୟରେ ଯାହା ଯାହା ଦରକାର ସେଇଟା ରାଜ୍ୟ ସରକାର ତାକୁ ବା କେନ୍ଦ୍ର ସରକାର ତାକୁ ବହନ କରନ୍ତୁ। କିନ୍ତୁ ଗୋଟିଏ କଥା ହେଉଛି, ଯେତେବେଳେ ନେଲା ବେଳକୁ କେନ୍ଦ୍ର ସରକାର ଅଲଗାରେ ନେଉଛି, ରାଜ୍ୟ ସରକାର ଅଲଗାରେ ନେଉଛି, କିନ୍ତୁ ଦେଲା ବେଳକୁ ମାନେ ସିଏ ତାକୁ ଦୋଷ ଦେଉଛି, ଇଏ ତାକୁ କେନ୍ଦ୍ର ଦୋଷ ଦେଉଛି, ରାଜ୍ୟ ଦୋଷ ଦେଉଛି, ଏଇସବୁ କଥା ଭାଳି ହଉ। ଯଦି ପ୍ରକୃତ ରାଜ୍ୟ ସରକାରଙ୍କର ଚାଷୀମାନଙ୍କ ପାଇଁ ଇଚ୍ଛା ଅଛି ବା କିଛି କରିବାର, ତାହେଲେ ସଠିକ ଭାବରେ ଯଦି ରୂପାୟନ କରାଯାଏ, ତାହେଲେ ନିଶ୍ଚିନ୍ତ ଏ ଯେଉଁ କାର୍ଯ୍ୟକ୍ରମ ନିଆହେଇଛି ହାତକୁ, ତାହେଲେ ନିଶ୍ଚିନ୍ତ ସଫଳ ହେବ। ଚାଷୀମାନେ ସହଯୋଗ କରିବେ। ସବୁବେଳେ ସବୁ ସରକାରଙ୍କୁ ଚାଷୀମାନେ ସବୁବେଳେ ସହଯୋଗ କରିଆସିଛନ୍ତି, ସେଥିପାଇଁ ଏ କାର୍ଯ୍ୟକ୍ରମରେ ନିଶ୍ଚିନ୍ତ ସହଯୋଗ କରିବେ। କିନ୍ତୁ ଯଦି ସଠିକ ରୂପାୟନ ନ ହେବ, ସଠିକ ଦାୟିତ୍ୱ ନ ନେବେ, ଆପଣଙ୍କର ଦେଖିବେ ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ସବୁ ଅଛି।
ଟିକେ ଅଟକାଇବାକୁ ଚାହିଁବି ଉମାକାନ୍ତ ମହାରାଜ। ମୋ ସହିତ ବର୍ତ୍ତମାନ ଅଛନ୍ତି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ସୁରେଶ ସାମନ୍ତରାୟ ଅଛନ୍ତି ଆମ ପ୍ରତିନିଧି। ସୁରେଶ, ବାସ୍ତବରେ ଏଇ ଯେଉଁ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି କି ସବୁ ପଞ୍ଚାୟତରେ ଶୀତଳ ଭଣ୍ଡାର କରିବେ ବା କୋଲ୍ଡ ଷ୍ଟୋରେଜ କରିବେ, ଯାହାକି କୁହାଯାଉଛି ସୋଲାର କୋଲ୍ଡ ଷ୍ଟୋରେଜ ନିର୍ମାଣ କରାଯିବ ପ୍ରତି ପଞ୍ଚାୟତରେ, ବିଶେଷ କରି ଚାଷୀମାନଙ୍କୁ ଉପକୃତ ଏହାଦ୍ୱାରା ହେବେ, କାରଣ ଯେଉଁ ଚାଷୀମାନଙ୍କର ଅଭାବୀ ବିକ୍ରି ଅନେକ ସମୟରେ ସାମ୍ନାକୁ ଆସୁଥାଏ, କାରଣ ଶୀତଳ ଭଣ୍ଡାର ଯେତିକି ଆବଶ୍ୟକତା ତାହା ବିଭିନ୍ନ ଜିଲ୍ଲାରେ ନାହିଁ। ତେଣୁ ରାଜ୍ୟ ସରକାର ଏଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି, ପ୍ରତି ୟୁନିଟ୍ ପିଛା 15 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ଏବଂ ପ୍ରତି ପଞ୍ଚାୟତରେ ଏଭଳି ଶୀତଳ ଭଣ୍ଡାର କରିବେ ଯାହାକି ସୌର ଚାଳିତ। ଯଦି ଆମେ ଖୋର୍ଦ୍ଧା ଜିଲ୍ଲା ଉପରେ ନଜର ପକାଇବା ମୋଟାମୋଟି ଭାବରେ, ଯେହେତୁ ଆପଣ ଖୋର୍ଦ୍ଧା ଜିଲ୍ଲା ଦେଖୁଛନ୍ତି, ଖୋର୍ଦ୍ଧା ଜିଲ୍ଲା ବିଶେଷ କରି ସ୍ଥିତି କ'ଣ ଅଛି, ଯେତିକି କୃଷି ଜାତ ଦ୍ରବ୍ୟ ଉତ୍ପାଦନ ହେଉଛି ଖୋର୍ଦ୍ଧା ଜିଲ୍ଲାରୁ, ସେ ହିସାବରେ ଦେଖିବାକୁ ଗଲେ ବର୍ତ୍ତମାନ କୋଲ୍ଡ ଷ୍ଟୋରେଜର ସ୍ଥିତି କ'ଣ ଅଛି?
ହଁ, ଦେଖନ୍ତୁ ସୁଧାଂଶୁ, ଯଦି ଆମେ ଦେଖିବା ଯୋଉ ସୋଲାର କୋଲ୍ଡ ଷ୍ଟୋର ବା ସୌର ଶୀତଳ କକ୍ଷ, ଏଇ ଯୋଉ କକ୍ଷ ଗୁଡ଼ିକ ଗଠନ କରିବା ପାଇଁ ରାଜ୍ୟ ସରକାର 5T ଅଧୀନରେ 1000 ପଞ୍ଚାୟତରେ ଗଠନ କରିବା ପାଇଁ ଅନୁମତି ଦେଇଛନ୍ତି ଏବଂ ଗୋଟିଏ ୟୁନିଟ୍ ବା ଗୋଟିଏ କକ୍ଷ ଗଠନ କରିବା ପାଇଁ ରାଜ୍ୟ ସରକାର ଗୋଟିଏ ୟୁନିଟ୍ ପାଇଁ 15 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ଆକଳନ କରିଛନ୍ତି।
ଯଦି ଆମେ ଦେଖିବା ଖୋର୍ଦ୍ଧା ଜିଲ୍ଲା କଥା, ଖୋର୍ଦ୍ଧା ଜିଲ୍ଲା ଯୋଉ ସବଡିଭିଜନ, ଖୋର୍ଦ୍ଧା ସବଡିଭିଜନ ପାଇଁ 20ଟି ସୋଲାର କକ୍ଷ ଗଠନ କରିବା ପାଇଁ ଅନୁମତି ଆସିଛି। ତ ଯୋଉ ଆଉ ଗୋଟେ କଥା ଯଦି ଦେଖିବା, ଯୋଉ ଆମର ଯୋଉ ବ୍ଲକ ସବୁ ଅଛି, ଯୋଉ ଖୋର୍ଦ୍ଧା ଜିଲ୍ଲାରେ ଯେତେ ସବୁ ବ୍ଲକ ଅଛି, ପ୍ରତ୍ୟେକ ବ୍ଲକ ପାଇଁ କୋଉ ବ୍ଲକରେ 3ଟି ଏବଂ କୋଉ ବ୍ଲକରେ 4ଟି, ଏମିତି ଏଇ ହିସାବରେ ଏଇ ଅନୁପାତରେ ଗଠନ କରିବା ପାଇଁ ଆଲୋଚନା ଚାଲିଛି। ତା ସହିତ ଯଦି ବୋଲଗଡ଼ ଆଉ ବେଗୁନିଆ କଥା ଦେଖିବା, ବୋଲଗଡ଼ ପାଇଁ 4ଟି ଏବଂ ବେଗୁନିଆ ପାଇଁ 4ଟି ଏଇ ସୋଲାର କକ୍ଷ ଗଠନ କରିବା ପାଇଁ ଅନୁମତି ଆସିଛି। ଏ ବାବଦରେ ଆମେ ଯୋଉ ଆମର ହର୍ଟିକଲଚର ଅଫିସର ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ତାଙ୍କ କହିବା କଥା, ତାଙ୍କ ପାଖକୁ ଏଇ ଯୋଉ ଖବର ଆସିଛି ଏବଂ ସେ ମଧ୍ୟ ଏ ବାବଦରେ ପ୍ରତ୍ୟେକ ବ୍ଲକର ବିଡିଓ ମାନଙ୍କୁ ଜଣାଇ ଦେଇଛନ୍ତି। ଆଉ ଯୋଉ 4ଟି ବୋଲଗଡ଼ ବ୍ଲକ ପାଇଁ ଅଛି, ସେଇ ଯୋଉ ସୋଲାର କକ୍ଷ ଗଠନ ହବା ପାଇଁ ତାଙ୍କର ଯୋଉ ପଞ୍ଚାୟତରେ ଅଧିକ ପନିପରିବା, ଅଧିକ ଫସଲ, ଅଧିକ ସବୁଜ ଫସଲ ଉତ୍ପାଦନ ହଉଛି ଆଉ ଏବଂ ପାଖରେ ତାଙ୍କର ବଜାର ଥିବ, ସେଇ ପଞ୍ଚାୟତ ମାନଙ୍କରେ ଏଇ ସୋଲାର କକ୍ଷ ଗଠନ କରାଯିବ। ତାହା ଆମେ ଯୋଉ ହର୍ଟିକଲଚର ଅଫିସର ବିକ୍ରମ ସାହୁଙ୍କ ଠାରୁ ସୂଚନା ପାଇଥିଲୁ। ଆଉ ଏବଂ ଏଇ ଯୋଉ 15 ଲକ୍ଷ ଟଙ୍କା ଖର୍ଚ୍ଚ କଥା ଆମେ ଯଦି ଦେଖିବା, ଯେ ତାଙ୍କର ହର୍ଟିକଲଚରରୁ ଯାହା ସାହୁ କହିବା କଥା, ହର୍ଟିକଲଚରରୁ 55% ଏବଂ ଯୋଉ ପଞ୍ଚାୟତରେ ଗଠନ କରାଯିବ ସେ ପଞ୍ଚାୟତ ତରଫରୁ 45% ଯୋଉ ଟଙ୍କା ଯୋଉ ଖର୍ଚ୍ଚ କରାଯିବ, ସେ ବାବଦରେ ଆମେ ତାଙ୍କଠୁ ସୂଚନା ପାଇଛୁ। ସୁଧାଂଶୁ,
ତେବେ ସୁରେଶ, ଦେଖିବା ବର୍ତ୍ତମାନ ସମୟରେ ଖୋର୍ଦ୍ଧା ଜିଲ୍ଲାରେ କୋଲ୍ଡ ଷ୍ଟୋରେଜର ସ୍ଥିତି କ'ଣ ଅଛି, କେତୋଟି କୋଲ୍ଡ ଷ୍ଟୋରେଜ ଅଛି, ତା କେତେ ଆବଶ୍ୟକତା ପୂରଣ କରିପାରୁଛି ଖୋର୍ଦ୍ଧା ଜିଲ୍ଲାର ଚାଷୀମାନଙ୍କର?
ଦେଖନ୍ତୁ, ଯଦି ଆମେ ଦେଖିବା ଖୋର୍ଦ୍ଧା ଜିଲ୍ଲା କଥା, ଖୋର୍ଦ୍ଧା ମାନେ ପ୍ରପର ଖୋର୍ଦ୍ଧାରେ ଏଇ ଯୋଉ ସୋଲାର କୋଲ୍ଡ ଷ୍ଟୋର ବା ଶୀତଳ ଭଣ୍ଡାର କୌଣସି ସୁବିଧା ନାହିଁ। ଯାହା ଯୋଉ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ଯୋଉ ଆଇଗିଣିଆ, ସେଇଠାରେ 2ଟି ସୋଲାର କକ୍ଷ, 2ଟି ଶୀତଳ ଭଣ୍ଡାର ଅଛି, ଯାହାକି ଯୋଉ ଖୋର୍ଦ୍ଧା ଜିଲ୍ଲାର ଯୋଉ ବୋଲଗଡ଼ ହଉ ବା ବେଗୁନିଆ ହଉ ବା ବାଣପୁର ହଉ ବା ଯୋଉ ଟାଙ୍ଗି ହଉ, ଏଇ ଅଞ୍ଚଳର ଯୋଉ ଚାଷୀମାନେ ଅଛନ୍ତି, ଯୋଉ ପନିପରିବା ଚାଷୀମାନେ ଅଛନ୍ତି, ସେମାନଙ୍କର ଯୋଉ ପନିପରିବା ଫସଲ ଏବଂ ସବୁଜ ପରିବା ଯୋଉ ଗଠନ ଯୋଉ ଉତ୍ପାଦନ କରୁଛନ୍ତି, ସେ ସବୁ ଭୁବନେଶ୍ୱର ନେଇକି ଯାଇକି ଯିବାକୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ଯେହେତୁ ରାଜ୍ୟ ସରକାର ଏ ପ୍ରତ୍ୟେକ ବ୍ଲକର ବା ପ୍ରତ୍ୟେକ ପଞ୍ଚାୟତର ଯୋଉ ଅଞ୍ଚଳ, ଯୋଉ ପଞ୍ଚାୟତରେ ଅଧିକ ଫସଲ ଉତ୍ପାଦନ ହଉଛି, ସେଇ ପଞ୍ଚାୟତରେ ଗଠନ ହବା ପାଇଁ ଯୋଉ ଅନୁମତି ବା ଯୋଉ
ତେବେ ସୁରେଶ, ଆପଣ କହୁଛନ୍ତି ଖୋର୍ଦ୍ଧା ଜିଲ୍ଲାର ବର୍ତ୍ତମାନ ସ୍ଥିତି ଯାହା ଅଛି, ସମସ୍ତଙ୍କୁ ଭୁବନେଶ୍ୱରରେ ଥିବା କୋଲ୍ଡ ଷ୍ଟୋରେଜ ଉପରେ ନିର୍ଭର କରିବାକୁ ପଡୁଛି, କିନ୍ତୁ ବର୍ତ୍ତମାନ ସମୟରେ ପ୍ରତି ପଞ୍ଚାୟତ ପାଇଁ ଆବଶ୍ୟକତା ରହୁଛି ଏଭଳି କୋଲ୍ଡ ଷ୍ଟୋରେଜର। ଏବଂ ଯାହା ଆପଣ ସୂଚନା ଦେଉଥିଲେ, ହର୍ଟିକଲଚର ବିଭାଗ ତରଫରୁ ଯାହା କୁହାଯାଉଛି, ଯେଉଁଠି ବଜାର ସୁବିଧା ଅଛି, ଯେଉଁ ପଞ୍ଚାୟତରେ ଅଧିକ ଉତ୍ପାଦନ ହେଉଛି ଚାଷ ଏଭଳି କୃଷିଜାତ ଦ୍ରବ୍ୟ, ସେଇ ପଞ୍ଚାୟତ ଏବଂ ତାର ବଜାରକୁ ଆଖି ଆଗରେ ରଖି ସେଠାରେ ଏଭଳି ଭାବରେ ସୌର ଶୀତଳ କକ୍ଷ ବା ସୋଲାର କୋଲ୍ଡ ଷ୍ଟୋରେଜ ନିର୍ମାଣ କରିବାକୁ ଯୋଜନା କରାଯାଉଛି ଏବଂ ଏ ନେଇ ମଧ୍ୟ ଅନୁମତି ପତ୍ର ଜିଲ୍ଲାକୁ ଆସି ସାରିଛି। ଧନ୍ୟବାଦ ଦେବି ସୁରେଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ଯାହା କହୁଥିଲେ ଖୋର୍ଦ୍ଧା ଜିଲ୍ଲା କଥା କହୁଥିଲେ, ଖୋର୍ଦ୍ଧା ଜିଲ୍ଲାର ଯେତିକି କୃଷି ଦ୍ରବ୍ୟ ଉତ୍ପାଦନ ହେଉଛି ତାକୁ ସେମାନେ ଭୁବନେଶ୍ୱର ଆଣିବାକୁ ବାଧ୍ୟ ହେଉଛନ୍ତି, କାରଣ ଭୁବନେଶ୍ୱରରେ ଯେଉଁ କୋଲ୍ଡ ଷ୍ଟୋରେଜ ଅଛି ତାରି ଉପରେ ପୁରା ଖୋର୍ଦ୍ଧା ଜିଲ୍ଲା ନିର୍ଭର କରୁଛି। ତେଣୁ ପ୍ରତି ପଞ୍ଚାୟତରେ ଏଭଳି କୋଲ୍ଡ ଷ୍ଟୋରେଜ ହେଇଗଲେ, ଯଦିଓ ପ୍ରାଥମିକ ପର୍ଯ୍ୟାୟରେ ସାରା ରାଜ୍ୟରେ 1000ଟି ପଞ୍ଚାୟତକୁ ଚିହ୍ନଟ କରାଯାଇଛି, 1000ଟି ପଞ୍ଚାୟତରେ ଏଭଳି ସୋଲାର କୋଲ୍ଡ ଷ୍ଟୋରେଜ ନିର୍ମାଣ କରାଯିବ। ତେଣୁ ନିଶ୍ଚୟ ଆମେ ଆଶା କରିବା, ଯାହା ସୂଚନା ଦେଉଥିଲେ ଆମର ପ୍ରତିନିଧି ସୁରେଶ କି ବୋଲଗଡ଼ ବ୍ଲକ, ବେଗୁନିଆ ବ୍ଲକ ଏଭଳି କିଛି କିଛି ବ୍ଲକ ପାଇଁ ଅଲରେଡ଼ି ଅନୁମତି ଆସି ସାରିଲାଣି, ସେଠି ଜାଗା ଖୋଜାଯିବ ଏବଂ ଜାଗା ଦେଖିଲା ପରେ ସେଠାରେ କୋଲ୍ଡ ଷ୍ଟୋରେଜ ନିର୍ମାଣ କରାଯିବ। ତେଣୁ ଆମେ ଆଶା କରିବା, ଯେହେତୁ ବର୍ତ୍ତମାନ ସମୟରେ ସେମାନେ ସିଧାସଳଖ ଭୁବନେଶ୍ୱର ଉପରେ ଡିପେଣ୍ଡ କରୁଛନ୍ତି, କାରଣ ଭୁବନେଶ୍ୱରରେ ଯେହେତୁ କୋଲ୍ଡ ଷ୍ଟୋରେଜ ଅଛି, ଗାଁ ଗହଳର ଚାଷୀମାନେ ସମସ୍ତେ ଏଠିକି ଆସିବାକୁ ସୁଯୋଗ ପାଇପାରୁନାହାନ୍ତି ବା ତାଙ୍କ ପାଇଁ ସମ୍ଭବ ହୋଇପାରୁନାହିଁ। ତେଣୁ ନିଶ୍ଚୟ ଆଶା କରିବା ଏଭଳି କୋଲ୍ଡ ଷ୍ଟୋରେଜ ନିର୍ମାଣ କରାଗଲେ ଖୋର୍ଦ୍ଧା ଜିଲ୍ଲା ଭଳି ଜିଲ୍ଲାରେ ପ୍ରତି ପଞ୍ଚାୟତରେ ଚାଷୀମାନେ ନିଶ୍ଚୟ ଉପକୃତ ହେବେ। ପୁଣି ଯିବାକୁ ଚାହିଁବି ଉମାକାନ୍ତ ଭାରତ।
ନାଇଁ, ନିଶ୍ଚିତ ତ ମାନେ ଯେଉଁ କଥା ପ୍ରତିନିଧି କହୁଥିଲେ ଯେ କି ଆମେ ଆଇଗିଣିଆ ଉପରେ କେବଳ ନିର୍ଭର କରି ଚଳୁଛୁ, ଆଉ ଆମେ ଯାହା ଦେଖିଛୁ ଆଇଗିଣିଆରେ କେବଳ ମାନେ ବେପାରୀମାନେ ହିଁ ଆଳୁ ଷ୍ଟକ୍ ଆଣିକି ରଖୁଛନ୍ତି, ପିଆଜ ରଖୁଛନ୍ତି ଏବଂ ପନିପରିବା ସାଧାରଣ ଚାଷୀ ଟୋଟାଲି ସେଠି ଆଣନ୍ତିନି।
ସାଧାରଣ ଚାଷୀମାନେ ଉପକୃତ ହେଇପାରୁନାହାନ୍ତି।
ଆମେ ଯାହା ଦେଖିଛୁ ଏବଂ ଯାଇଛୁ ମଧ୍ୟ ସେଠିକି।
ଓକେ,
କିନ୍ତୁ ସାଧାରଣ ଚାଷୀଙ୍କ ପାଇଁ ଗାଁ ଗଣ୍ଡାରେ ଯେଉଁଠି ପଞ୍ଚାୟତ ସ୍ତରରେ ବା ବ୍ଲକ ସ୍ତରରେ କଲେ ନିଶ୍ଚିତ ଉପକୃତ ହେବ। ଦ୍ୱିତୀୟ କଥା ମୁଁ କହିବା ପାଇଁ ଚାହିଁବି ଯେ ଯଦି ରାଜ୍ୟ ସରକାର ପ୍ରକୃତରେ ଠିକ୍ ଭାବରେ ସର୍ଭେ କରିନଥିବେ, ବ୍ଲକ ୱାଇଜ୍ ଆଭରେଜ କରିଥିବେ ଯେ ପ୍ରତି ପଞ୍ଚାୟତକୁ 1000ଟା ଆମେ ଆସୁଛି ଏବଂ 314 ବ୍ଲକରେ ଆମେ ବାଣ୍ଟିଦେବା, 3ଟା 4ଟା ପଞ୍ଚାୟତରେ ଏମିତି କରିବା, ତାହେଲେ ସେଇଟା ବି ମଧ୍ୟ ଗୋଟେ ଭୁଲ ନିଷ୍ପତ୍ତି ହେଇଯିବ।
ହଁ, ନାଇଁ, ଯାହା ସୂଚନା ଅଛି ରାଜ୍ୟ ସରକାର ସବୁ ପଞ୍ଚାୟତରେ ଏଭଳି କୋଲ୍ଡ ଷ୍ଟୋରେଜ ନିର୍ମାଣ କରିବେ, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ
ହଁ, ନାଇଁ, ସବୁ ପଞ୍ଚାୟତରେ ପୁଣି ତା ଦେହରେ ଦେଖନ୍ତୁ ପ୍ରକୃତରେ
ହଜାରେଟି ପଞ୍ଚାୟତକୁ ଚିହ୍ନଟ କରିଛନ୍ତି ପ୍ରାଥମିକ ପର୍ଯ୍ୟାୟରେ।
ନାଇଁ, ନିଶ୍ଚିତ ଯଦି 1000ଟା ପଞ୍ଚାୟତ ଚିହ୍ନଟ କରିଛନ୍ତି, ଆମେ ତ ବିଶେଷ ସବିଶେଷ ବିବରଣୀ ଆମ ପାଖକୁ ଆସିନାହିଁ, କିନ୍ତୁ ଯଦି ପ୍ରକୃତରେ ପନିପରିବା ଚାଷ ଥିବା ପଞ୍ଚାୟତରେ କରନ୍ତି ତାହେଲେ ନିଶ୍ଚିତ ବେଟର ହେବ ଚାଷୀମାନଙ୍କ ପାଇଁ। କିନ୍ତୁ ଯଦି ଓଭରଅଲ୍ କରିଦେଇଥିବେ ଯେ ଆମେ ଆଭରେଜ କେଉଁ ପଞ୍ଚାୟତକୁ ଦେବା, ସେ ପଞ୍ଚାୟତରେ ପ୍ରକୃତରେ ପନିପରିବା ଚାଷୀ ନଥିବ ଏବଂ ସେ ପ୍ରିଜର୍ଭର ଖାଲି ସେମିତି ହେଇକି ଏ ଯେଉଁ ଶୀତଳଭଣ୍ଡାରଟି ଆମର ପଡ଼ିକି ଥିବ, ତା ଦ୍ୱାରା ଚାଷୀମାନେ ଫାଇଦା ହେବନି ଏବଂ ସରକାରଙ୍କର ପୁଞ୍ଜି ବିନିଯୋଗ ଯେଉଁଗୁଟାକ ମାନେ ଅକ୍ଳାନ୍ତରେ ସେ ପଇସା ନଷ୍ଟ ହେବ।
ତେଣୁ ଆପଣଙ୍କ କହିବା କଥା ଯେ ଯୋଉଠି ଉତ୍ପାଦନ ବେଶୀ ହେଉଛି, ଯୋଉଠି କୃଷିଜାତ ପଦାର୍ଥର କୃଷିଜାତ ଦ୍ରବ୍ୟର ଉତ୍ପାଦନ ହେଉଛି, ସେଇ ସବୁ ଅଞ୍ଚଳକୁ ଆଖି ଆଗରେ ରଖି।
ପନିପରିବା ଚାଷ ଉତ୍ପାଦନ ହେଉଛି ବାସ୍ ହେଉଛି ଏବଂ ନିଶ୍ଚିତ, କାହିଁକିନା ଆମେ ଦେଖିଛେ, ଆମେ ମାନେ ପନିପରିବା ଚାଷ କହିଲେ 314 ବ୍ଲକରେ ସବୁ ବ୍ଲକରେ ନାହିଁ।
ହଁ,
ଆମେ ଯଦି ଦେଖିବା ଏଇଠି ପୂର୍ବ ଓଡ଼ିଶାରେ ପୁରା ବାଲେଶ୍ୱରଠୁ ଗଞ୍ଜାମ ଭିତରେ ବହୁତ ବ୍ଲକ ଅଛି, ସେଠି ମାଛ ଚାଷ କରାହେଉଛି ଏବଂ ମାଛ ଚାଷ ପ୍ରତି ସରକାର ଜାଣିଛନ୍ତି, ଏଇଠୁ ମାନେ ମାଛ ଚୁଙ୍ଗୁଡ଼ିଠୁ ଆରମ୍ଭ କରିକିରି ଭଲ ମାଛ ବି ଉତ୍ପାଦନ ହେଇକି ବାହାରକୁ ଯାଉଛି, କିନ୍ତୁ ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ନାହିଁ, ନା ପ୍ରିଜର୍ଭର କଥା, ନା ଚାଷୀମାନଙ୍କୁ ଯାହା ଯେଉଁ ଫିଡ଼ିଂ ଦିଆଯାଉଛି ତାକୁ କିଛି ଦାନା ଦିଆଯିବା, ତାକୁ କିଛି ହେଇପାରୁନି। ସେଠି ତା ପ୍ରତି ଇନ୍ସୁରାନ୍ସ ବି ନାହିଁ। ଲକ୍ଷ ଲକ୍ଷ ଟଙ୍କାର ମାଫିଆ ମାନେ ସବୁ ବେପାରୀମାନେ ଚାଷୀମାନଙ୍କୁ ହନ୍ତସନ୍ତ କରିକିରି ଜୋର ଜବରଦସ୍ତି, ଏମିତିକି ଆଉ କିଛି ଦିନ ପରେ ଦେଖିବା ଯେଉଁମାନେ ଧାନ ପନିପରିବା ଚାଷ କରୁଥିଲେ ଆତ୍ମହତ୍ୟା କରୁଥିଲେ, ଏବେ ଚୁଙ୍ଗୁଡ଼ି ଚାଷ ବା ବଡ଼ ବଡ଼ ପକ୍ଷୀ ମାଛ ଯେଉଁମାନେ ଚାଷ କରୁଛନ୍ତି, ଅନ୍ୟପଟରେ ଆମେ ଆନ୍ଧ୍ରରୁ ମାଛ ଆଣୁଛୁ, କିନ୍ତୁ ସରକାର ତା ପ୍ରତି ବି ନିଘା ନାହିଁ। ସେଥିପାଇଁ ଯେପର୍ଯ୍ୟନ୍ତ ଏରିଆ ବିଶେଷରେ ଚାଷୀ ଚିହ୍ନଟ ନ କରାଯାଏ କେଉଁ ଅଞ୍ଚଳରେ ପନିପରିବା ହେଉଛି, କେଉଁ ଅଞ୍ଚଳରେ ମାଛ ଚାଷ ହେଉଛି, କେଉଁ ଅଞ୍ଚଳରେ ମାନେ ଫ୍ରୁଟ୍ସ ବା ଫଳ ଚାଷ ହେଉଛି, କେଉଁଠି ବିଭିନ୍ନ ସପୁରୀଠୁ ପଣସ ହେଉଛି, ଚିହ୍ନଟ ନ କରାଯିବ, ତାହେଲେ ଓଭରଅଲ୍ କହିବ ନାହିଁ ଶୀତଳ ଭଣ୍ଡାର କରିଦିଅ, ତାହେଲେ ମାଛଟା ନେଇକରି ସେ ସେଠି କ'ଣ କରିବ? ଏବଂ ଯେଉଁଠି ଚାଷୀ କି ମାଫିଆ ମାନେ ରାଜ କରୁଛନ୍ତି, ସେଠି ଦାନା ଫିଡ଼ିଂ ସିଏ ଦେଉଛନ୍ତି, ସିଏ ତାଙ୍କର ମାଛ ନେଉଛନ୍ତି, ଚାଷୀ ତା ଦେହରେ ହନ୍ତସନ୍ତ ହେଉଛି।
ଓକେ,
ସେଥିପାଇଁ ସେଗୁଟାକ ଭଲ ଭାବରେ ଗୋଟେ ସର୍ଭେ ଦରକାର। ଓଡ଼ିଶା ସରକାର ହଉ ବା କେନ୍ଦ୍ର ସରକାର ହଉ, ଗୋଟେ ନୀତି ନିର୍ଦ୍ଧାରଣ ହେବା ଦରକାର, ଗୋଟେ ସର୍ଭେ ହେବା ଦରକାର, କେଉଁ ଅଞ୍ଚଳରେ କେଉଁ ମାଟିରେ କ'ଣ ଚାଷ ଭଲ ହେଇପାରୁଛି, ସେଇଟା ଯଦି ହେଇପାରିବ ତାହେଲେ ନିଶ୍ଚିନ୍ତ ଗୋଟେ ସଫଳ ରୂପାୟନ ହେଇପାରିବ। କିନ୍ତୁ ଯଦି ମାନସିକତା ନଥିବ, ଗୋଟେ ରାଜନୈତିକ ଇଏ ପାଇଁ ଯଦି କରାଯିବ, ତାହେଲେ ସେ ପୁଣି ସେ ରାଜନୈତିକ ଆକ୍ରୋଶ ହେବ।
ଆମେ ଆଶା ମଧ୍ୟ କରିବା ହର୍ଟିକଲଚର କୁ ଯେହେତୁ ଦାୟିତ୍ୱ ଦିଆଯାଇଛି, ହର୍ଟିକଲଚର ବିଭାଗ ଏ ଦିଗରେ ପଦକ୍ଷେପ ନେଉଛି କିଭଳି ଭାବରେ ଏହି ଶୀତଳ ଭଣ୍ଡାର ଗୁଡ଼ିକ, ଯାହାକୁ ଆମେ ସୋଲାର କୋଲ୍ଡ ଷ୍ଟୋରେଜ ବୋଲି କହୁଛେ, ଏହାର ନିର୍ମାଣ ପାଇଁ ଯେହେତୁ ହର୍ଟିକଲଚର ମୁଖ୍ୟ ଅର୍ଥ ମଞ୍ଜୁର କରୁଛି, ତା ସହିତ ପଞ୍ଚାୟତ ମଧ୍ୟ ତାର କଣ୍ଟିଜେନ୍ସି ଫଣ୍ଡରୁ ଅର୍ଥ ଦେଉଛି, ତେଣୁ ଉଭୟଙ୍କର ସମନ୍ୱୟରେ ଏହା କାର୍ଯ୍ୟକାରୀ ହେବାର ଅନେକ ଆବଶ୍ୟକତା ରହୁଛି। କାରଣ କେବଳ ନିଷ୍ପତ୍ତିକୁ ଆମେ କାର୍ଯ୍ୟକାରୀ କରିଦେଲେ ହେବ ନାହିଁ, ସମନ୍ୱୟର ମଧ୍ୟ ଅନେକ ଆବଶ୍ୟକତା ରହୁଛି ଉଭୟ ପଞ୍ଚାୟତ ସ୍ତରରେ ଏବଂ ହର୍ଟିକଲଚର ଡିପାର୍ଟମେଣ୍ଟ ଯେହେତୁ ଅର୍ଥ ଦେଉଛି ଏଥିପାଇଁ, ତେବେ ଉଭୟ ମଧ୍ୟ ଆଲୋଚନା କରନ୍ତୁ।
ସମନ୍ୱୟ ହଁ ଦଉଛି,
ଯଦିଓ ନିଷ୍ପତ୍ତି ପ୍ରାୟତଃ ହେଇସାରିଲାଣି କେଉଁ ପଞ୍ଚାୟତ ପାଇଁ କେତୋଟି କୋଲ୍ଡ ଷ୍ଟୋରେଜ ନିର୍ମାଣ କରାଯିବ, କେଉଁ ବ୍ଲକ ପାଇଁ କେତୋଟି ନିର୍ମାଣ କରାଯିବ, ତେଣୁ ତା ଉପରେ ମଧ୍ୟ ଗୁରୁତ୍ୱ ସହ ବିଚାର କରନ୍ତୁ। କାରଣ କେଉଁ ଜାଗାରେ କେତୋଟି କୋଲ୍ଡ ଷ୍ଟୋରେଜର ଆବଶ୍ୟକତା ରହୁଛି ତାର ମଧ୍ୟ ଗୋଟିଏ ଆକଳନ କରିବାର ଅନେକ ଦରକାର ପଡୁଛି ଆଜିର ସମୟରେ। ପୁଣି ଉମାକାନ୍ତ ଭାରତ, ବାସ୍ତବରେ ଏଇ ଯେଉଁ କୋଲ୍ଡ ଷ୍ଟୋରେଜ କଥା କହୁଛନ୍ତି ଆପଣ, ଯାହାକୁ ଆମେ କହୁଛେ ଶୀତଳ ରୁମ୍ ବୋଲି କହୁଛେ, ବିଶେଷ କରି ସେ ଭିତରେ ବ୍ୟବସ୍ଥା ଏମିତି ରହିବ ଜିନିଷ ଗୁଡ଼ିକ ସୁରକ୍ଷିତ ରହିପାରିବ, ୟାର ମେଣ୍ଟେନାନ୍ସ ମଧ୍ୟ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ନିଶ୍ଚୟ ରହିବ ପଞ୍ଚାୟତ ପାଇଁ।
ସୁରକ୍ଷିତ ରହିପାରିବ। ଆମେ ଦେଖିଛୁ ଯେତେବେଳେ ପିପିପି ମୋଡ଼ରେ ଏଇଠି ଆମ ଜଗତସିଂହପୁର ଜିଲ୍ଲାରେ ରଘୁନାଥପୁରରେ ଗୋଟେ ପିପିପି ମୋଡ଼ରେ ହେଇଥିଲା, ବା ଯାହା ଆମେ ଶୁଣିଛୁ ଯେ 8 ଲକ୍ଷ ଟଙ୍କାର ଗୋଟେ ବଜେଟ୍ ହେଲା, ସରକାର ତାଙ୍କୁ ମାନେ ସବସିଡ଼ି ପ୍ରୋତ୍ସାହନ କଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେଠି ସେ ଯେଉଁମାନେ ପ୍ରାଇଭେଟ୍ ଯେଉଁମାନେ ନେଇଥିଲେ ସେମାନେ ଗୋଟେ ପୁରୁଣା ମେସିନ୍ ତାକୁ ବ୍ୟବହାର କଲେ, ଯେଉଁଥିରେ ହଜାର ହଜାର ଚାଷୀମାନେ ଗୋଟିଏ ବର୍ଷ ଆଳୁ ରଖିଲେ ଏବଂ ପନିପରିବା ରଖିଲେ, ତାର କିଛି ଦିନ ଭିତରେ ଦେଖିଲେ ପଚା ଆଳୁ, ମାନେ ନିଜେ ଚାଷୀମାନେ ପଇସା ଦେଇକି ରଖିଲେ, କିନ୍ତୁ ଯେତେବେଳେ ବିକ୍ରି କଲେ ଯିଏ 50 କୁଇଣ୍ଟାଲ ମାନେ ଗୋଟେ ବସ୍ତାରେ 50 କେଜି ରଖିଥିଲା, ବାହାରିଲା ବେଳକୁ 35 କେଜି ବାହାରିଲା, ମାନେ ପଇସା ଦେଲା ଅକ୍ଳାନ୍ତରେ, ତାର ପୁଣି ସବୁ ନଷ୍ଟ ହେଲା। ସେଥିପାଇଁ ସେ ସବସିଡି ପାଇବା ପାଇଁ ଯେଉଁ ସରକାର ଆଗରୁ ରାଜ୍ୟ ସରକାର ମାନେ ତିଆରି କରୁଥିଲେ ପିପିପି ମୋଡ଼ କରାଯାଉ, ସରକାର ତାକୁ ସବସିଡି ଦେଇଦେଲେ, ବିଭିନ୍ନ ଜାଗାରେ ପିପିପି ମୋଡ଼ ହେଲା, 42 ମୌଜାରେ ଆପଣ ଦେଖିଛନ୍ତି କୋଉ ଡିଫଙ୍ଗ ଅବସ୍ଥାରେ ସବୁ ପଡ଼ିଛି।
ହଁ,
ସେଥିପାଇଁ ଅନେକ ଜାଗାରେ ସରକାର କୋଟି କୋଟି ଟଙ୍କା ବିଭିନ୍ନ ସବସିଡି ନାଁରେ ଚାଷୀମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି, କିନ୍ତୁ ସେ ଠିକ୍ ସଠିକ୍ ଯେତେବେଳେ ମାନେ ତାକୁ କ'ଣ ସୁରକ୍ଷା ନ ଦିଆଯାଉଛି।
ଟିକେ ନିଶ୍ଚୟ ଭାବରେ ଟିକେ ଅଟକାଇବାକୁ ଚାହିଁବି। ମୋ ସହିତ ବର୍ତ୍ତମାନ ଅମଲେନ୍ଦୁ ନାୟକ ଅଛନ୍ତି ଆମର ସମ୍ବଲପୁର ପ୍ରତିନିଧି। କି କିଭଳି ସ୍ଥିତି ଅଛି ସମ୍ବଲପୁରର, କେତେ ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ ଯଦି ଦେଖିବା ଅମଲେନ୍ଦୁ, ଯେହେତୁ ରାଜ୍ୟ ସରକାର ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି, ସବୁ ପଞ୍ଚାୟତରେ କରିବେ ଏଭଳି ସୋଲାର କୋଲ୍ଡ ଷ୍ଟୋରେଜ, ଯଦି ପ୍ରାଥମିକ ପର୍ଯ୍ୟାୟରେ ହଜାରଟି ପଞ୍ଚାୟତକୁ ଚିହ୍ନଟ କରାଯାଇଛି, ପରବର୍ତ୍ତୀ ସମୟରେ ବାକି ପଞ୍ଚାୟତ ଗୁଡ଼ିକରେ ଏହି କୋଲ୍ଡ ଷ୍ଟୋରେଜ ଗୁଡ଼ିକ ନିର୍ମାଣ କରାଯିବ। ପଞ୍ଚାୟତ ସ୍ତରରେ ଏହାକୁ ନିର୍ମାଣ କରାଯାଉଛି ଏବଂ ପଞ୍ଚାୟତର କଣ୍ଟିଜେନ୍ସି ଫଣ୍ଡରୁ ମଧ୍ୟ ଅର୍ଥ ବ୍ୟୟବରାଦ କରାଯାଉଛି ଏଥିପାଇଁ।
ତେଣୁ ଆପଣଙ୍କ ସମ୍ବଲପୁର ଜିଲ୍ଲା ଦେଖିବା ଯଦି, ପଶ୍ଚିମ ଓଡ଼ିଶାର ସମ୍ବଲପୁର ଜିଲ୍ଲା କଥା, ବାସ୍ତବରେ ସେଠି କୋଲ୍ଡ ଷ୍ଟୋରେଜର ବର୍ତ୍ତମାନ ସମୟରେ ସ୍ଥିତି କ'ଣ ଅଛି? ଚାଷୀମାନଙ୍କର କେତେ ଆବଶ୍ୟକତା ପୂରଣ କରିପାରୁଛି ବର୍ତ୍ତମାନ ଯେତିକି କୋଲ୍ଡ ଷ୍ଟୋରେଜ ଅଛି?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ଯେଉଁ ଅଛି ଆମ ପାଖରେ ଯାହା ସୂଚନା ଅଛି, ଯେଉଁ କୋଲ୍ଡ ଷ୍ଟୋରେଜକୁ ନେଇ ସବୁବେଳେ ଚାଷୀ ସବୁବେଳେ ଗୋଟେ ଆନ୍ଦୋଳନ କରୁଥିଲା। ଯେଉଁ ପୁରୁଣା କୋଲ୍ଡ ଷ୍ଟୋରେଜ ଥିଲା, ଯାହା ସରକାରୀ ସ୍ତରରେ ଥିଲା, ସେଥିପାଇଁ ସେ ବାରମ୍ବାର ସେ ଦାବି କରୁଥିଲା। କିନ୍ତୁ ଏବେ ଯେଉଁ ସରକାରୀ ସ୍ତରରେ ଯାହା କୋଲ୍ଡ ଷ୍ଟୋରେଜ ଥିଲା ତାହା ବନ୍ଦ ହେଇଯାଇଛି ଏବଂ ଏବେ ଏଠାରେ ଯେଉଁ ଅଛି ନିଜ ନିଜ କୋଲ୍ଡ ଷ୍ଟୋରେଜ ଗୁଡାକ ଏଠାରେ ସମ୍ବଲପୁରରେ ଅବସ୍ଥାପନ ଅଛି ଏବଂ ପ୍ରାୟ 3ରୁ 4ଟି ଏଠାରେ କୋଲ୍ଡ ଷ୍ଟୋରେଜ ରହିଛି। ହେଲେ ସେଠାରେ ଯେଉଁ ଚାଷୀମାନେ ତାଙ୍କର ଯେଉଁ ରଖୁଛନ୍ତି, ସେଠାରେ ସେମାନେ ଅଧିକ ମୂଲ୍ୟ ଦେଇ ସେଠାରେ ତାଙ୍କର ନିଜ ନିଜର ସାମାନ ରଖୁଛନ୍ତି ଏବଂ କିଛି ଅସାଧୁ ବେପାରୀଙ୍କ ହାତରେ ମଧ୍ୟ ସେମାନେ ପଡ଼ିବାର ସୂଚନା ମିଳୁଥିଲେ। କିନ୍ତୁ ଏଇ ଯୋଉ ସମ୍ପର୍କ, ଏ ଯୋଉ ରାଜ୍ୟ ସରକାର ଏକ ନିଷ୍ପତ୍ତି ନେଇଛନ୍ତି ଯେ ରାଜ୍ୟରେ 1000ଟି ଯୋଉ ପଞ୍ଚାୟତ ଅଛି, ସେ 1000 ପଞ୍ଚାୟତରୁ ସମ୍ବଲପୁରରେ 9ଟି ବ୍ଲକ ଅଛି ଏବଂ 9ଟି ବ୍ଲକରେ ଯୋଉ ପଞ୍ଚାୟତ ଅବସ୍ଥାପନ ଅଛି, ସେଠାରେ କିଛି ଯୋଉ କୋଲ୍ଡ ଷ୍ଟୋରେଜ କରିବାର ଯେ ଏକ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ଏଠାକାର ଚାଷୀ ମଧ୍ୟ ଖୁସି ଅଛନ୍ତି। ଯେହେତୁ ସେମାନେ ଏଠାରେ ଅଧିକ ଅନୁସାରେ ଦେଖିବାକୁ ଗଲେ ଏଠାରେ ଯୋଉ ଆଦିବାସୀ ଶ୍ରେଣୀର ମଧ୍ୟ ଏଠାରେ ଯୋଉ ଅଛି ଅଧିସୂଚିତ ଅଞ୍ଚଳରେ ମଧ୍ୟ ଏଠାରେ ଚାଷ କରୁଛନ୍ତି ଏବଂ ଯୋଉ ପନିପରିବା ଏବଂ ଯୋଉ ଫୁଲ ଚାଷ ଏବଂ ବିଭିନ୍ନ ପ୍ରକାର ଯୋଉ ତାଙ୍କର ଅମଳ କରିଥାନ୍ତି, ସେଠାରେ ଅଛନ୍ତି କିଛି ବେପାରିଆ ଏବଂ ସେମାନେ ଯୋଉ ତାଙ୍କର ଯୋଉ ମୂଲ୍ୟକୁ ସେମାନେ ନିର୍ଦ୍ଧାରଣ ଭାବରେ ସେମାନେ ବିକ୍ରି କରି ନ ପାରିଥାନ୍ତି ଏବଂ କିଛି ଅସାଧୁ ବ୍ୟବସାୟୀ ହାତରେ ସେମାନେ ପଡ଼ିଥାନ୍ତି। ଏବଂ ସେଥିପାଇଁ ସେ ଗୋଟେ ଗୋଟେ ସମୟରେ ଦେଖିବାକୁ ମିଳିଥାଏ ଯେ ସେମାନେ ତାଙ୍କର ରାସ୍ତା ଉପରେ ମଧ୍ୟ ତାଙ୍କର ଯୋଉ ପନିପରିବା ମଧ୍ୟ ଫୋପାଡ଼ି ଦେଇଥାନ୍ତି ଏବଂ ଗାଈ ଗୋରୁକୁ ମଧ୍ୟ ଥୋଇବାର ଦୃଶ୍ୟ ବିଗତ ଦିନରେ ଆମେ ଦେଖିବାକୁ ମିଳିଥିଲା। ତ ଏଇ ଯୋଉ ତାଙ୍କର ଯୋଉ ଯୋଜନା ଅଛି, ଏଇ ଯୋଜନା ମାଧ୍ୟମରେ ଯୋଉ 5T ମାଧ୍ୟମରେ ତାହା ଯୋଜନା କରିଛନ୍ତି, ତ ତାହା ଏବେ ଚାଷୀମାନେ ବହୁତ ଖୁସିରେ ଅଛନ୍ତି ଏବଂ ଏହା ଯଥା ଶୀଘ୍ରରୁ ଅତି ଶୀଘ୍ର ତାହା ଯଦି କରିପାରିବେ ତାହେଲେ ଚାଷୀମାନେ ଏଠାରେ ଆହୁରି ଲାଭବାନ ହେବେ। ଏବଂ ଯୋଉ ଅସାଧୁ ବ୍ୟବସାୟୀ ହାବୁଡ଼ରେ ସେମାନେ ପଡୁଥିଲେ ଏବଂ ତାଙ୍କର ଯୋଉ ଯେତିକି ପାରିଶ୍ରମିକ କରୁଥିଲେ ଏବଂ ଯେତିକି ତାଙ୍କର ମୂଲ୍ୟ ଯୋଉ ସେମାନେ ସେ ଖର୍ଚ୍ଚ କରୁଥିଲେ, ତା ଖର୍ଚ୍ଚ ଅନୁସାରେ ତାହା ଏବଂ ଲାଭବାନ ମଧ୍ୟ ହୋଇପାରୁନଥିଲେ ଏବଂ ଶେଷରେ ଚାଷୀ ତା ଋଣ ବୋଝରେ ତାର ମୁଣ୍ଡ ଉପରେ ଏକ ବୋଝ ରହୁଥିଲା। କିନ୍ତୁ ଏଇ ଯୋଉ କୋଲ୍ଡ ଷ୍ଟୋରେଜ ହେବ, ପ୍ରତ୍ୟେକ ପଞ୍ଚାୟତରେ ଯେହେତୁ ଗୋଟେ ଗୋଟେ କୋଲ୍ଡ ଷ୍ଟୋରେଜ ହେବ, ସେଥିପାଇଁ ରାଜ୍ୟ ସରକାରକୁ ଚାଷୀମାନେ ତାଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ଆଗାମୀ ଦିନରେ ତାଙ୍କର ଯୋଉ ଫଳ ହଉ କି ଫୁଲ ହଉ କି କୌଣସି ପ୍ରକାର ଯୋଉ ତାଙ୍କର ପନିପରିବା ହଉ, ତାହା ସୁରକ୍ଷିତରେ ରଖିବେ ଏବଂ ଯେତେବେଳେ ଯେଉଁ ସମୟରେ ତାଙ୍କର ଦରକାର ସେ ସମୟରେ ସେଠାରୁ ଆଣିବେ ଏବଂ ତାହା ବିକ୍ରି କରିବେ ଏବଂ ଅଧିକରୁ ଅଧିକ ରୋଜଗାର ମଧ୍ୟ ହେଇପାରିବ ଏବଂ ତାଙ୍କର ଯୋଉ ପରିବାର ଅଛି ତାହା ସୁଖ ଶାନ୍ତି ଏବଂ ସମୃଦ୍ଧିରେ ଭରପୁର ହେବ ବୋଲି ସେମାନେ ଆଶା କରୁଛନ୍ତି।
ନିଶ୍ଚୟ ଭାବରେ ଅମରେନ୍ଦୁ, ଯାହା ଆପଣ କହୁଛନ୍ତି ଆବଶ୍ୟକତା ଅନେକ ମାତ୍ରାରେ ଅଛି ଏଭଳି କୋଲ୍ଡ ଷ୍ଟୋରେଜର।
ଏବଂ
ଯେହେତୁ ସରକାରଙ୍କ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି କି ସୋଲାର କୋଲ୍ଡ ଷ୍ଟୋରେଜ ପ୍ରତି ପଞ୍ଚାୟତ ନିର୍ମାଣ କରିବେ, ଯଦିଓ ବର୍ତ୍ତମାନ ସମୟରେ ଯେତିକି ଆବଶ୍ୟକତା ଅଛି, ଯେମିତି ପଶ୍ଚିମ ଓଡ଼ିଶା କଥା କହିବା, ଆପଣଙ୍କ ସମ୍ବଲପୁର ଜିଲ୍ଲା କଥା କହିବା, ଯେତିକି ଆବଶ୍ୟକତା ରହୁଛି ସେଇ ହିସାବରେ କୋଲ୍ଡ ଷ୍ଟୋରେଜ ନାହିଁ, ଯାହାଫଳରେ କି ଚାଷୀମାନେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି ଏବଂ ଉଚିତ ମୂଲ୍ୟ ତାଙ୍କର ଉତ୍ପାଦିତ ଦ୍ରବ୍ୟରୁ ପାଇପାରୁନାହାନ୍ତି। ତେଣୁ ଆଶା କରିବା ନିଶ୍ଚୟ ଭାବରେ ସରକାରଙ୍କର ଏହି ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିବେ ଏବଂ ଆଗାମୀ ଦିନରେ ଏହି ପଞ୍ଚାୟତମାନଙ୍କରେ, ଆପଣଙ୍କ ଜିଲ୍ଲାର ପଞ୍ଚାୟତମାନଙ୍କରେ ଏଭଳି କୋଲ୍ଡ ଷ୍ଟୋରେଜ ନିର୍ମାଣ ହେଲେ ଚାଷୀମାନଙ୍କ ପାଇଁ ତାହା ଅନେକ ମାତ୍ରାରେ ସହାୟକ ହେବ। ଧନ୍ୟବାଦ ଦେବି ଅମଲେନ୍ଦୁ ଆପଣଙ୍କର ସବିଶେଷ ସୂଚନା ପାଇଁ। ଇଏ କହୁଥିଲେ ଯାହାକି ସ୍ଥିତି କ'ଣ ଅଛି ଏବଂ ଯେହେତୁ ସେ ଅଞ୍ଚଳରେ ଯେତିକି ଆବଶ୍ୟକତା ସେଇ ହିସାବରେ କୋଲ୍ଡ ଷ୍ଟୋରେଜ ନାହିଁ, ଯାହାଫଳରେ ଲୋକମାନେ ଆଶା ବାନ୍ଧିଛନ୍ତି ସରକାରଙ୍କର ଏହି ନିଷ୍ପତ୍ତି ଫଳରେ ସେମାନଙ୍କୁ ଗୋଟେ ସହାୟକ ହେବ ବା ସେମାନଙ୍କର ଦ୍ରବ୍ୟକୁ ସଂରକ୍ଷଣ ରଖିବା ପାଇଁ ଗୋଟେ ଉଚିତ ସୁବିଧା ମିଳିବ। ତେବେ ଯାହା ମୁଁ ଟିକେ ପୂର୍ବରୁ କହୁଥିଲି କି ଏହାର ମେଣ୍ଟେନାନ୍ସଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। କେବଳ ଆମେ କୋଲ୍ଡ ଷ୍ଟୋରେଜ ନିର୍ମାଣ କରିଦେଲେ ହେବନି, ତାର ମେଣ୍ଟେନାନ୍ସ ଦାୟିତ୍ୱରେ କିଏ ରହିବ, ତାର ମନିଟରିଂ କିଏ କରିବ, ସେ ଦିଗକୁ ମଧ୍ୟ ତୃଣମୂଳ ସ୍ତରରେ ଯେଉଁ ପଞ୍ଚାୟତରେ ଏଇ କୋଲ୍ଡ ଷ୍ଟୋରେଜ ଗୁଡ଼ିକ ନିର୍ମାଣ କରାଯିବ ତାର ମେଣ୍ଟେନାନ୍ସ ଏବଂ ତାର ମନିଟରିଂ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପାର୍ଟ। ତାକୁ କେତେ ଦୂର କାର୍ଯ୍ୟକାରୀ କରିପାରିବେ ପଞ୍ଚାୟତ ସ୍ତରରେ ସରକାରୀ ଅଧିକାରୀ, ତା ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି ଏଭଳି ଯୋଜନାକୁ ସଫଳ କରିବାରେ।
ତା ଦେହରେ ଆପଣ ଦେଖିବେ ଯେ କି ଯୋଉ ଆପଣ ଜାଣିଛନ୍ତି ବ୍ଲକ ପିଛା 3 4 ଯାହା ଆଭରେଜ ଗୋଟେ ହିସାବ ଆସୁଛି ଏବଂ ତା ଭିତରେ ବଡ଼ ବଡ଼ ଯେଉଁମାନେ ବଡ଼ ବଡ଼ ବେପାରୀମାନେ ଅଛନ୍ତି ସିଏ ପୁଣି କବ୍ଜା କରିପାରିବେ।
ହଁ,
ଚାଷୀ ପ୍ରକୃତରେ ତା ଦେହରେ ରଖିବେ ନା ତା ଦେହରେ ସେମାନେ ବି ରଖିବେ, ସେ ଦିଗଟାକୁ ଆପଣ ଦେଖିବାକୁ ପଡ଼ିବ। ଯେମିତି ଆଇନ ହଁ ନୀତି ନିୟମ ହେବା ଦରକାର ଯେ ପ୍ରକୃତରେ ବଡ଼ ବେପାରୀଟା ରଖିବ ନା ଚାଷୀ, ଯୋଉଠି ଜଣେ ବେପାରୀ ରଖିବ ସେଠି 50ଟା ଚାଷୀ ରଖିପାରିବେ।
ସେ ଦିଗରେ ମଧ୍ୟ ଗୋଟେ ନୀତି ନିୟମ ନିର୍ଦ୍ଧାରଣ କରିବା ଆବଶ୍ୟକତା ଅଛି। ଓକେ,
ଏବଂ ଦ୍ୱିତୀୟ କଥା ହେଉଛି ଯେତିକି ଆମେ ଲେଖୁ ଗୋଟେ ଯୋଉ ହିସାବ ଆପଣ ବି ଯାହା କହୁଥିଲେ ଯେ 9 ମେଟ୍ରିକ୍ ଟନ୍ ହେଲା ବେଳକୁ ହାରାହାରି 90 କୁଇଣ୍ଟାଲ, କିନ୍ତୁ ଗୋଟେ ପନିପରିବା ଯୋଉଠି ପଞ୍ଚାୟତ ରହୁଛି, ଯୋଉଠି ବିଗ୍ ପଞ୍ଚାୟତ ଅଛି, ମୁଁ ଦେଖିଛି ଅର୍ତିଆ ଭଳିଆ ଜାଗାରେ ମାନେ ଏତେ ଅଛି, ମାନେ ଗୋଟେ ମାନେ ଯଦି ଆପଣ ଦେଖିବେ ଆମର କୋଉଠି ଯାଜପୁରର ସେଠି ଆପଣ ଦେଖିବେ ମାନେ ସକାଳୁ 40ଟା 25ଟା ଟ୍ରକ୍ ଯାଉଛି ମାନେ ପନିପରିବା।
ହଁ ହଁ, ଓକେ,
ଯଦି ସେତିକି କାପାସିଟି ନ ରହିବ, ତାହେଲେ ହୁଏତ ମିନିମମ୍ ଗୋଟେ 5ଟା 10ଟା 5ଟା ପଞ୍ଚାୟତକୁ ନେଇକରି ମାନେ ଗୋଟିଏ ହେଇଥିଲେ ବି ଟିକିଏ ଆଉ ଗୋଟେ ବଡ଼ ହେଇଥିଲେ 15 ଲକ୍ଷର। କାରଣ ଗୋଟେ ଗୋଟେ ପଞ୍ଚାୟତରେ ଆପଣ ଦେଖିବେ ମଣ୍ଡପ କରାଯାଉଛି, ସେଟାକୁ ଯେଉଁଗୁଡ଼ା କ'ଣ ମଣ୍ଡପ ନାଁ କୁହାଯାଉଛି, ତାକୁ ଗୋଟେ 35 ଲକ୍ଷ ଟଙ୍କା ବଜେଟ୍ କରାଯାଇଛି। ଏଇଟା 15 ଲକ୍ଷ ଟଙ୍କା ମୁଁ ମୋ ହିସାବରେ ଭାବୁଛି ଯେଟା ଛୋଟ ବଜେଟ୍ ହେଇଛି। ସେଥିପାଇଁ ହୁଏତ ଯେଉଁଠି କମ୍ ଚାଷ କରାଯାଉଛି ସେଥିପାଇଁ ନିୟନ୍ତ୍ରଣ ରହିପାରେ, କିନ୍ତୁ ଯେଉଁଠି ବ୍ୟାପକ ହିସାବରେ ଗୋଟେ ଚାଷ କରାଯାଉଛି ସେଥିପାଇଁ ମାନେ ହେଇପାରିବ ନାହିଁ। ସେଥିପାଇଁ ଚାଷୀଙ୍କ ଭିତରେ ବି ଦ୍ୱନ୍ଦ୍ୱ ଆସିବ, ସିଏ ଚାଷୀ ରଖିଲା, ମୁଁ କାହିଁକି ରଖିପାରିଲି ନାହିଁ, ଏସବୁ ନିଶ୍ଚିତ ଅଛି ହେବା ଦରକାର।
ନିଶ୍ଚୟ ସେ ଦିଗକୁ ମଧ୍ୟ ଗୋଟେ ନୀତି ନିର୍ଦ୍ଧାରଣ ହେବା ଦରକାର ପଞ୍ଚାୟତ ସ୍ତରରେ। କାରଣ ଯଦି ବେପାରୀମାନେ ସୁଯୋଗ ନେଇଯିବା, ବେପାରୀମାନେ ଫାଇଦା ନେବେ ଏଭଳି ଶୀତଳ ଭଣ୍ଡାର, ତେବେ ଯେଉଁ ଚାଷୀମାନଙ୍କ ଉଦ୍ଦେଶ୍ୟରେ ଏଭଳି ଶୀତଳ ଭଣ୍ଡାର କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି, ଏଭଳି ବଡ଼ ନିଷ୍ପତ୍ତି ସରକାର ନେଇଛନ୍ତି ଶୀତଳ ଭଣ୍ଡାର କରିବେ, ତାହା ପୁଣି ସୋଲାର କୋଲ୍ଡ ଷ୍ଟୋରେଜ, ଯଦି ଚାଷୀମାନଙ୍କୁ ସୁଯୋଗ ନ ମିଳିବ ତେବେ ଏଭଳି ଶୀତଳ ଭଣ୍ଡାରର ମୂଲ୍ୟ କିଛି ନାହିଁ। ତେଣୁ ସରକାର ଯଦିଓ ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି, ତା ସହିତ ମଧ୍ୟ ଜିଲ୍ଲା ସ୍ତରରେ ହେଉ ବା ପଞ୍ଚାୟତ ସ୍ତରରେ ଯେଉଁ ସରକାରୀ ଅଧିକାରୀମାନେ ରହିବେ ସେମାନେ ପ୍ରାଥମିକତା ଦେବା ଦରକାର କି ଚାଷୀମାନଙ୍କର ଉତ୍ପାଦିତ ଦ୍ରବ୍ୟ ସିଧାସଳଖ ଚାଷୀମାନେ ଆଣି ସେଠି ରଖନ୍ତୁ। କାରଣ ଆମେ ଅନେକ ସମୟରେ ଦେଖିଛେ ଶୀତଳ ଭଣ୍ଡାର ଗୁଡ଼ିକୁ ବଡ଼ ବଡ଼ ବ୍ୟବସାୟୀମାନେ ହିଁ ତାକୁ ମାଡ଼ି ବସନ୍ତି ଏବଂ ତାଙ୍କର ସମସ୍ତ ଦ୍ରବ୍ୟକୁ ସେଠାରେ ସଂରକ୍ଷଣ କରି ରଖନ୍ତି, ଯାହାଫଳରେ ଯେଉଁ ଛୋଟ ଚାଷୀଟିଏ ତାର ଯେତିକି ଉତ୍ପାଦିତ ଦ୍ରବ୍ୟକୁ ସେଠାରେ ରଖିବାକୁ ସୁଯୋଗ ପାଏ ନାହିଁ। ତେଣୁ ଏଭଳି କିଛି ବ୍ୟବସ୍ଥା ଅଛି ନୀତି ନିୟମରେ ନା ଏଭଳି ଗୋଟେ ଦିଗକୁ ମଧ୍ୟ?
ନାଇଁ, ବ୍ୟବସ୍ଥା ତ ଅଛି।
ହଁ,
ଯେତେବେଳେ ଆପଣ ଦେଖିବେ PPP ମୋଡ଼ରେ ଯେଉଁ ଶୀତଳ ଭଣ୍ଡାର କରାଯାଉଥିଲା, ସେ ସବୁ ଲିପିବଦ୍ଧ ହୋଇ ରହେ ଯେ ଆମେ ଚାଷୀମାନଙ୍କୁ ପ୍ରାଧାନ୍ୟ ଦେବୁ, କିନ୍ତୁ ଦେଖିଲା ବେଳକୁ ଚାଷୀକି ପ୍ରାଧାନ୍ୟ ଦିଏ।
ଓକେ,
ଯେଉଁ ମନିଟରିଂ କଥା କୁହାଯାଇଛି ସେଥିରେ ମଧ୍ୟ ଲିଖିତ ଅଛି, ତାଙ୍କର ଯେଉଁମାନେ କୋଲ୍ଡ ଷ୍ଟୋର ଦାୟିତ୍ୱରେ ଅଛନ୍ତି ସେମାନେ ବୁଝିବାର କଥା, କିନ୍ତୁ ସେମାନେ କେହି ଯାଆନ୍ତି ନାହିଁ। ସିଏ ତାଙ୍କର ଯାଆନ୍ତି, ତାଙ୍କ ଟଙ୍କା କିଛି ଆବଶ୍ୟକତା ଯେତେବେଳେ ପଡ଼େ, ଯେମିତି ଆମର କ୍ୱାଲିଟି କଣ୍ଟ୍ରୋଲ ବୋର୍ଡ଼ ବିଭିନ୍ନ ସମୟରେ ଅଛି, ବିଭିନ୍ନ ଜାଗାକୁ ଯାଉଛୁ ଚଢ଼ଉ କରିବ, ସେମିତି ଦେଖିଲା ବେଳକୁ ପୁଣି ସେ ଯେମିତି ସେମିତି। ଆମ ବାଲିଯାତ୍ରା ଆପଣ ଦେଖୁଥିବେ, ଫୁଡ୍ ଇଏ କର୍ପୋରେସନ ଗଲେ ସେ ତାଙ୍କର ଚଢ଼ଉ କଲେ ଯେ ମାନେ ଖାଦ୍ୟ ଖରାପ ଅଛି, ଇଏ ଅଛି, ତାପରେ ପୁଣି ତାଙ୍କ ପଇସା ନେଇ ଫେରିଲେ।
ତେଣୁ ଆମେ ଆଶା କରିବା ଯେହେତୁ ସରକାରଙ୍କ ଏଭଳି ଗୋଟେ କାର୍ଯ୍ୟ, ଗୋଟେ ଭଲ କାର୍ଯ୍ୟ ସରକାର ହାତକୁ ନେଇଛନ୍ତି, ଭଲ ନିଷ୍ପତ୍ତି ନେଇଛନ୍ତି, ତଥାପି କିଭଳି ଭାବରେ ଜିଲ୍ଲା ସ୍ତରରେ ଏକୁ କାର୍ଯ୍ୟକାରୀ କରା, କାରଣ ଜିଲ୍ଲା ଅଧିକାରୀମାନେ ହିଁ ଏକୁ କାର୍ଯ୍ୟକାରୀ କରିବେ, ପଞ୍ଚାୟତ ବା ବ୍ଲକ ଅଧିକାରୀମାନେ ଏକୁ କାର୍ଯ୍ୟକାରୀ କରିବେ।
ସେଥିପାଇଁ ଜିଲ୍ଲା ଅଧିକାରୀ କାର୍ଯ୍ୟକାରୀ ବ୍ଲକ ମନିଟର, କାରଣ ଯେହେତୁ ଲେଖା ହେଇଛି ଜାଗା ନିର୍ଦ୍ଧାରଣ କରିବାର ବ୍ଲକ ବିଡିଓଙ୍କର ଦାୟିତ୍ୱ ଅଛି, ସେଟା ନିଶ୍ଚିନ୍ତ ସେ ମନିଟରିଂରେ ସେ ବିଡିଓ ବି ନିଜେ ରହିବେ।
ହଁ ହଁ,
ଏବଂ କିନ୍ତୁ ତାଙ୍କର ଦାୟିତ୍ୱ ଯେତିକି ରହିଥାଏ ଯେ ଚାଷୀଟା କେମିତି ଆଗ୍ରାଧିକାର ପାଉ, କାରଣ ଆପଣ ଦେଖିଛନ୍ତି ଆଉ ଧାନ ମଣ୍ଡିରେ ସେୟା ଦେଖାହେଇଛି, ଆପଣମାନେ ଦେଖିଛନ୍ତି ଚାଷୀ କୁହାହେଉଛି ଚାଷୀ ଅଧିକା ପାଇବେ, ରେଜିଷ୍ଟ୍ରେସନ କରିବା ପାଇଁ କରାଗଲା, ଭୁବନେଶ୍ୱରରୁ ମାନେ ଟିକେଟ୍ ବ୍ୟବସ୍ଥା କରାଗଲା, କିନ୍ତୁ ଟୋକନ ବ୍ୟବସ୍ଥା ପରେ ମଧ୍ୟ ସାଧାରଣ ଚାଷୀଟା ପାଇପାରୁନାହିଁ।
ଚାଷୀ ଯେମିତି ଉପକୃତ ହଉ। ହଁ ହଁ,
ସେଟା ସେଇ କଥା ସେମ୍ ଥିଙ୍ଗ ପନିପରିବା ଚାଷରେ ଘଟରେ ଗୁରୁତ୍ୱପୂର୍ଣ୍ଣ।
ତେଣୁ ମନିଟରିଂ ହେଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ। ଏଭଳି ଗୋଟେ ଯୋଜନା ବା ଏଭଳି ଗୋଟେ ବ୍ୟବସ୍ଥାକୁ ଫଳପ୍ରଦ କରିବା ପାଇଁ ମନିଟରିଂର ଆବଶ୍ୟକତା ଅନେକ ମହତ୍ଵ ବହନ କରୁଛି। ଆମେ ଆଶା କରିବା ରାଜ୍ୟ ସରକାରଙ୍କ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କି ସବୁ ପଞ୍ଚାୟତରେ ସୋଲାର କୋଲ୍ଡ ଷ୍ଟୋରେଜ କରିବେ, ତେଣୁ ତା ସହିତ ମଧ୍ୟ ରେସ୍ପନ୍ସିବିଲିଟି ମଧ୍ୟ ଫିକ୍ସ କରିବାର ଆବଶ୍ୟକତା ରହୁଛି କି ଯେଉଁ ସରକାରୀ ଅଧିକାରୀମାନେ ଏହାର ଦାୟିତ୍ୱ ରହିବେ। ଯଦିଓ ସରକାରଙ୍କ ଗୋଟେ ଭଲ ନିଷ୍ପତ୍ତି, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ହେଉଛି ସରକାରୀ ଅଧିକାରୀଙ୍କର, ଯେଉଁମାନେ ବ୍ଲକ ସ୍ତରରେ ବା ପଞ୍ଚାୟତ ସ୍ତରରେ କାର୍ଯ୍ୟ କରିବେ। ତେଣୁ ସେମାନଙ୍କ ପାଇଁ ମଧ୍ୟ ରେସ୍ପନ୍ସିବିଲିଟି ଗୋଟିଏ ଫିକ୍ସ କରିବା ଦରକାର କି ଯେମିତି ଚାଷୀମାନେ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟକୁ ସେଠାରେ ସାଇତିକି ରଖିପାରିବେ, ନା କେବଳ ବଡ଼ ବଡ଼ ବ୍ୟବସାୟୀଙ୍କୁ ସୁଯୋଗ ମିଳିବ, ସେମିତି କରାନଯାଉ ବା ସେମିତି ଯେଭଳି ନ ହୁଏ ସେ ଦିଗ ପ୍ରତି ସରକାରୀ ଅଧିକାରୀମାନେ ପ୍ରାଧାନ୍ୟ ଦେବା ଦରକାର। ତେଣୁ ଆଶା କରିବା ରାଜ୍ୟ ସରକାରଙ୍କର ଏଭଳି ଗୋଟିଏ ପଦକ୍ଷେପ ଚାଷୀମାନଙ୍କୁ ଆଗାମୀ ଦିନରେ ଅନେକ ମାତ୍ରାରେ ଉପକୃତ କରାଇ ପାରିବ। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଉମାକାନ୍ତ ଭାରତ, ଆପଣ ଆମ ସହିତ ରହିଲେ ଏବଂ ଆମେ ଆଶା କରିବା ରାଜ୍ୟ ସରକାରଙ୍କ ବା ସରକାରଙ୍କର ଏହି ପଦକ୍ଷେପ ଅନେକ ମାତ୍ରାରେ ସହଯୋଗ କରିବ ଚାଷୀମାନଙ୍କୁ ଏବଂ ଚାଷୀମାନେ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟକୁ ସାଇତି ରଖିପାରିବେ ସମୟରେ ତାକୁ ଠିକ୍ ଦରରେ, ଯେତିକି ଦର ସେ ଚାହୁଁଥିଲେ ସେଇ ଦରରେ ବିକ୍ରି କରିପାରିବେ, ଯାହାଫଳରେ ତାଙ୍କର ଯେତିକି ଖର୍ଚ୍ଚ କରିଥିଲେ ତାଙ୍କର ଦ୍ରବ୍ୟକୁ ଉତ୍ପାଦନ କରିବା ପାଇଁ ସେଇ ଦର ସେ ଠିକ୍ରେ ପାଇପାରିବେ। ନିଶ୍ଚୟ ଭାବରେ ଆମେ ଆଶା କରିବା କି ରାଜ୍ୟ ସରକାରଙ୍କ ଏହି କାର୍ଯ୍ୟ ନିଶ୍ଚୟ ସଫଳ ହେବ ଏବଂ ଚାଷୀମାନେ ଅନେକ ମାତ୍ରାରେ ଉପକୃତ ହେବେ। ଏଇଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।